କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ନାଁଟା ରିତେଶ, ମୁମ୍ବାଇରେ ରହୁଛି।
ପୁଅଟା ତ ଭଲ ଦିଶୁଛି। ତା ପରିବାର ବିଷୟରେ କିଛି କୁହନ୍ତୁ ନା।
ପୁଅ ଗୋଟେ ବହୁତ ବଡ଼ କମ୍ପାନୀର ମ୍ୟାନେଜର ଅଛି। ଦରମା 60,000 ଟଙ୍କା। ନିଜର ଘର ବି ଅଛି। ଆଉ ସବୁଠୁ ବଡ଼ କଥା କଣ ଜାଣିଛନ୍ତି? ସିଏ ହଉଛି ଗୋଟିଏ ବୋଲି ପୁଅ।
ମା, ମୁଁ କେତେ ଥର କହିବି, ମତେ ଏବେ ବାହା ହେବାର ନାହିଁ।
ତୁ ମତେ ଗୋଟେ କଥା କହିଲୁ, ତୁ ଆଉ କେତେ ଦିନ ଯାଇ ମୋ ପାଇଁ ଏମିତି ଚା ଜଳଖିଆ ଏସବୁ କରିକି ଆଣିକି ଦବୁ? ତୁ ତ ଜାଣିଛୁ ମୋ ବାତ ରୋଗ ବଢି ଚାଲିଛି। ଏବେ ଆମ ଘରକୁ ବୋହୂ ଆଣିବାକୁ ହବ, ଯେମିତିକି ମୁଁ ତାକୁ ଏ ଘରର ସବୁ ଦାୟିତ୍ୱକୁ ସମର୍ପି ଦେବି।
ମା, ଅତି କମରେ ମୋର କାରର ଇଏମଆଇଟା ତ ସରିଯାଉ, ଆଉ ଥରେ ମୋର ପ୍ରମୋସନଟା ହେଇଯାଉ, ତାପରେ କଥା ହବା।
ଦେଖ ବାପା, କିଛି ବିଷୟ ଏମିତି ଥାଏ ଯାହା ଠିକ ସମୟରେ ହବା ଦରକାର, ଆଉ ଏଇଟା ହଉଛି ତତେ ବାହାଘର କରିବାର ଠିକ ସମୟ, ବୁଝିଲୁ ତ?
ଶୁଣୁଛ, ଦେଖେଇ ଦଉନ ଫଟୋଟା। ଦେଖେଇ
ହଁ, ଗୋଟେ ମିନିଟ। ନେ ବାବା, ଦେଖ। ଆ ନାଁ ହଉଛି ଆରତୀ। ପାଠ ପଢିଛି, ସଂସ୍କାରୀ ଆଉ ଭଲ ଘରର ବି, ଆଉ ଛୋଟିଆ ସହରର, ସେଥିପାଇଁ ଆମ ଘରେ ଭଲ ଭାବରେ ଆଡଜଷ୍ଟ କରିପାରିବ। ଆରେ ଆମର ଯୋଉ ମୁନା ଭାଇ ଅଛନ୍ତି ନା, ସିଏ ଏଇ ପ୍ରସ୍ତାବ ପଠେଇଛନ୍ତି ତୋ ପାଇଁ। ତାହେଲେ କଣ ହଁ କହିଦେବି?
ନମସ୍କାର, ମୁଁ ସୁଧା ଚନ୍ଦ୍ରନ କ୍ରାଇମ୍ ଆଲର୍ଟର ଆଜିର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅନେକ ସମୟରେ ବାହାଘର ପାଇଁ ପ୍ରସ୍ତାବ ଦେଖିବା ବେଳେ ଲୋକମାନେ ନିଜର ଆଉ ନିଜ ପରିବାର ସାମର୍ଥ୍ୟକୁ ବହୁତ ବଢେଇ ଚଢେଇ ଉପସ୍ଥାପିତ କରନ୍ତି। ଏମିତି କରିବା ଦ୍ୱାରା ଏମାନେ ହେଇପାରେ ମିଛ ଆଡମ୍ବର ଦେଖେଇକି ଅନ୍ୟମାନଙ୍କୁ କିଛି ସମୟ ପାଇଁ ପ୍ରଭାବିତ କରିପାରିବେ, କିନ୍ତୁ ପରିଶେଷରେ ଯେବେ ସାମ୍ନା ଲୋକର ଆଶା ଭାଙ୍ଗିଯାଏ, ତ ଏଇ କାରଣରୁ ସମ୍ପର୍କରେ ଫାଟ ସୃଷ୍ଟି ହେବା ସୁନିଶ୍ଚିତ। ଭାଙ୍ଗି ଯାଇଥିବା ଆଶା ଆଉ ଦୃଷ୍ଟିର ଏଇ ଧୋକା ଗୋଟେ ପରିବାରକୁ ସଦା ସର୍ବଦା ପାଇଁ ଛାରଖାର କରିଦେଇଥାଏ।
ଏଇଠି ବସ। ବୋହୂ, ଆଜିଠାରୁ ଏ ପୁରା ଘରର ଦାୟିତ୍ୱ ହେଲା ତୋର।
ଗୋଟେ କଥା କହିବି?
ଆଜ୍ଞା।
ଏମିତିରେ ମୋର ବାହା ହେବାର ତ କିଛି ଇଚ୍ଛା ନଥିଲା, ହେଲେ ମୁଁ ଯେତେବେଳେ ତମକୁ ଦେଖିଲି ନା, ମୁଁ ଜାଣିପାରିଲି ଯେ ତମେ ମୋ ପାଇଁ ହିଁ ଜନ୍ମ ନେଇଛ।
ମୁଁ ତ ତମକୁ ପ୍ରଥମ ଥର ଦେଖିଲା ବେଳେ ପସନ୍ଦ କରିଥିଲି।
Thank you ମୋ ଜୀବନକୁ ଖୁସିରେ ଭରିଦେବା ପାଇଁ।
ଗୋଟିଏ କଥା ତମକୁ ପଚାରିବି, ଆମେ ହନିମୁନ୍ ପାଇଁ କୁଆଡ଼େ ଯିବା?
ସେ ଆକ୍ଚୁଆଲି ମୋ ଅଫିସରେ ଟିକେ ପ୍ରେସର ଅଛି, ବାହାଘର ପାଇଁ ଛୁଟି ନେଇଛି ତ କାମ ଗୁଡାକ ପେଣ୍ଡିଂ ଅଛି। ଥରେ କାମ ଗୁଡାକ ସାରିଦିଏ, ତାପରେ ଗୋଟେ ଭଲ ଜାଗାକୁ ଯିବା, ଠିକ ଅଛି?
ଆଜ୍ଞା।
ଆରତୀ, ଉଠିଯାଅ, ମୋର ଅଫିସ ଯିବାରେ ଲେଟ୍ ହେଇଗଲାଣି, ଉଠ।
ତମେ ଚାରେ ପୁଣି ଚିନି ପକେଇ ଦେଇଛ। ମୁଁ ତମକୁ କେତେ ଥର କହିଛି, ମୁଁ ଜଣେ ସୁଗାର ପେସେଣ୍ଟ, ମୁଁ ଚାରେ ଚିନି ପକେଇକି ପିଏନି।
ସରି ବାପା, ମୁଁ ଆପଣଙ୍କ ପାଇଁ ପୁଣି ବନେଇ ଦଉଛି। ହଁ, ଆଉ ଥରେ ବନେଇ ଦଉଛି।
କ'ଣ ଆରତି, ଏବେ ଯାଏଁ ତମେ ଚା କରିନ? ବହୁତ ସ୍ଲୋ ଅଛ ତମେ। ବାହାଘରର ଗୋଟେ ମାସ ହେଇଗଲାଣି, କିନ୍ତୁ ତମେ ଘରର କାମ ଠିକସେ କରିପାରୁନ। ଆସୁଛି ମୁଁ।
ରିତେଶ, ରିତେଶ, ଶୁଣ ଟିକେ, ଆଟଲିଷ୍ଟ ଚା ତ ପିଇ ଦେଇକି ଯାଅ।
ଅଫିସ ମୋ ଶ୍ୱଶୁରଙ୍କର ନୁହଁ, ଲେଟ୍ ହେଇଗଲେ ବହୁତ ଗାଳି ଶୁଣିବାକୁ ପଡୁଛି।
ବୋହୂ।
ଆଜ୍ଞା ମା।
ବୋହୂ, ମୁଁ ଗ୍ୟାସ୍ ଉପରେ ଆଳୁ ବସେଇଛି, ଯେମିତି ସିଝିଯିବ ତାକୁ ପରଟା କରିଦେବୁ।
ଆଜ୍ଞା ମା।
ବୋହୂ, ଦେଖ, ମୁଁ ତତେ କେତେ ଥର ବୁଝେଇଛି ଯେ ନ ଗାଧେଇକି ରୋଷେଇ ଘରେ ପଶିବୁନି ବୋଲି, ହେଲେ ଆଜି ବି ତୁ ନ ଗାଧେଇକି ସେମିତି ଚାଲିଗଲୁ।
ରିତେଶକୁ ଅଫିସକୁ ସକାଳୁ ଯିବାକୁ ପଡେ, ଏତେ ସକାଳୁ ମୁଁ କେମିତି ଗାଧେଇ ପାରିବି?
ମୁଁ ତତେ ବାରମ୍ବାର ବୁଝେଇଛି ଯେ ନିଜ ସ୍ୱାମୀର ନାଁ ଏମିତି ଧରନ୍ତିନି। ଆରେ ସମ୍ମାନ ସହିତ ତା ନାଁ ଧର। ଆଉ ଗୋଟେ କଥା, ରିତେଶ ଉଠିବାର ଅଧଘଣ୍ଟା ପୂର୍ବରୁ ତୁ ଉଠିଯା, ତାହେଲେ ସବୁ କାମ ହେଇପାରିବ। ଏବେ ଦେଖିଲୁ ତ ଆଜି କେମିତି ନ ଖାଇ ନ ପିଇ ଅଫିସ ଚାଲିଗଲା।
ଆଜ୍ଞା ମା।
ହଉ ଯା, ଏବେ ଶୀଘ୍ର ଗାଧେଇ ପଡ ଆଉ ଯାଇ ଜଳଖିଆଟା କରିଦେ। ତୁ ଜାଣିଛୁ ତ ବାପାଙ୍କର ସୁଗାର ଅଛି, ତାଙ୍କୁ ଠିକ ସମୟରେ ଔଷଧ ଦବାକୁ ହବ, ସେଥିପାଇଁ ଠିକ ସମୟରେ ଜଳଖିଆ ବି ଖାଇବା ଦରକାର, ବୁଝିଲୁ ତ?
ଆଜ୍ଞା ମା।
ଆରତି, ଉଠ, ଟାଇମ୍ ହେଇଗଲାଣି, ଉଠିଯା।
ଆଉ କଣ ଭଲ ଅଛ ତ?
ହଁ।
ସବୁ ଠିକ ଠାକ ଘରେ? ଆମ ଘର ଆଡେ କେତେବେଳେ ଆସ।
And bottom performer of the month is Ritesh Verma. Ritesh, କ'ଣ ହଉଛି ଏସବୁ? ଗତ 5 ମାସ ହେଲାଣି ତମର ପରଫର୍ମାନ୍ସ ଏମିତି ହଉଛି। ଆଉ ଯଦି ଏମିତି ଚାଲିବ ତାହେଲେ ମୁଁ ତମ ପାଇଁ ଆଉ କିଛି କରିପାରିବିନି। ଯଦି ମୋଟିଭେଟ୍ ହେବାକୁ ଚାହୁଁଛ ତେବେ ରିମାଠୁ ଶିଖ। ଲାଗ ଲାଗ 5 ମାସ ହେଲାଣି ସେ ଟପର ହଉଛି। Rima, you deserve the best. Congratulations.
Thank you sir.
Guys, that's all for the day. Excuse me.
ହେଇ, ତମେ ଏବେ ତମର ମୁଡ୍ ଖରାପ କରନି ପ୍ଲିଜ।
ହଁ, ତମ ପାଇଁ କହିବା ବହୁତ ସହଜ, ସବୁବେଳେ ତମେ ଟପରେ ରହୁଛ ନା।
ଧୈର୍ଯ୍ୟ ହରାଅନି, ମୁଁ ଜାଣିଛି ତମେ କେତେ ପରିଶ୍ରମ କରୁଛ, ଆଉ ଟିକେ ତମେ ଏଫର୍ଟ ଦିଅ।
ଏଫର୍ଟସ୍? ତମେ ଜାଣିଛ, ମୁଁ ସବୁଦିନ ସକାଳ 7ଟାରେ ଘରୁ ବାହାରୁଛି। ଅଫିସ ଆସିବା ପୂର୍ବରୁ କ୍ଲାଏଣ୍ଟସ୍ ମାନଙ୍କ ସହିତ ଦେଖା କରିକି ଆସୁଛି। ସବୁଠୁ ପ୍ରଥମେ ଅଫିସକୁ ଆସୁଛି, ସମସ୍ତଙ୍କ ପରେ ଅଫିସରୁ ଯାଉଛି। ଏତେ ପରିଶ୍ରମ କରିବା ପରେ ବି ମୋ ଦ୍ୱାରା ସେଲ୍ସ ହଉନି।
ଆରେ ତମେ ଏତେ ପ୍ରେସର ଜମା ବି ନିଅନି।
ଆରେ ମୁଁ ତ କାହାକୁ ଏଇଆ କହିପାରିବିନି ଯେ ମୋ ଚାକିରି ଏବେ ବିପଦରେ ଅଛି।
ଭଲ ଖରାପ ସମୟ ସମସ୍ତଙ୍କର ଆସେ, ହେଲେ ତମେ ସେ ବିଷୟରେ ଜମା ବି ଚିନ୍ତା କରନି, ପରିଶ୍ରମ କର, ଦେଖିବ ତମେ ନିଶ୍ଚୟ ସଫଳ ହବ।
Thank you Rima.
ଏବେ ଯିବା।
ନମସ୍କାର ଭାଉଜ।
ହଁ, ନମସ୍କାର।
ଆରେ ଆପଣ ମତେ ଚିହ୍ନି ପାରିଲେନି କି? ଆରେ ଆପଣଙ୍କ ବାହାଘରରେ ମୁଁ ଆପଣଙ୍କର ଭିଡିଓ କରୁଥିଲି। ଆରେ ମୁଁ ଏଇ ସାଇଡ୍ ବିଲ୍ଡିଂରେ ରହୁଛି। ଯଦି କିଛି ସାହାଯ୍ୟ ଦରକାର ହୁଏ ମତେ କହିବେ।
ଆଜ୍ଞା ନିଶ୍ଚୟ, ମୁଁ ଟିକେ ଏବେ ବ୍ୟସ୍ତ ଅଛି।
ଆଜ୍ଞା ଭାଉଜ, ନମସ୍କାର।
ମୁଁ ତ ତା ଫଟୋ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି।
କାହା କଥା କହୁଛ?
ଆରେ ସେ ଯୋଉ କଜନ ନୁହଁ ମୋର ରୁଚି, ଯାହାର ବାହାଘର ଆର ସପ୍ତାହରେ ହେଇଥିଲା।
ସେ ଭୋପାଳର?
ହଁ ସେଇ, ସେ ହନିମୁନ କରିବାକୁ ଦୁବାଇ ଯାଇଛି ତ।
ସତରେ ରୁଚିରେ ତ ବହୁତ ଭଲ ଭାଗ୍ୟ। ଆଉ ଏପଟେ ମୁଁ ବାହାଘରକୁ ଆସି 5 ମାସ ହେଇଗଲାଣି, ହେଲେ ତଥାପି ହନିମୁନ ତ ଦୂରର କଥା, ସହର ବାହାରକୁ ବି ଆଜି ଯାଏ ଯାଇନି।
ସତ କହିବି, ଯୋଉ ପର୍ଯ୍ୟନ୍ତ ତମେ ତମ ଶାଶୁ ଘରେ ଥିବ ସେଇ ପର୍ଯ୍ୟନ୍ତ ଏମିତି ଛୋଟ ଛୋଟ କଥା ପାଇଁ କଷ୍ଟ ପାଉଥିବ।
ଆଉ ନୁହେଁ ତ କଣ? ଏବେ ମୋ ଅବସ୍ଥା ଦେଖୁନ। ଆଗରୁ ମୋ ଶାଶୁ ମତେ 2 ମିନିଟ୍ ପାଇଁ ବି ଶାନ୍ତିରେ ଟିକେ ବସିବାକୁ ବି ଦଉନଥିଲେ। ଯେତେବେଳେ ଦେଖ ସେତେବେଳେ ଖାଲି ଦିନ ସାରା, ବାସ୍ ଦିନ ସାରା ଖାଲି ମତେ କହୁଥିଲେ ତାଙ୍କ ସେବା କରିବାକୁ। ତାପରେ କଣ ହେଲା, ମୁଁ ବି ତାପରେ ଓଲଟା ଜବାବ ଦେବା ଆରମ୍ଭ କଲି। ମୋ ସ୍ୱାମୀ ବହୁତ ରାଗିଲେ ମୋ ଉପରେ, କହିଲେ ଯେ ମାକୁ ଯାଇକି କ୍ଷମା ମାଗ। ତାପରେ ଆଉ କଣ, ମୁଁ ସେଇଠୁ କଣ କଲି, ଅଧିକ ଝଗଡ଼ା ଆରମ୍ଭ କଲି। କିଛି ଦିନ ପର୍ଯ୍ୟନ୍ତ ଏମିତି ଲଢେଇ ଝଗଡ଼ା ଚାଲୁ ରହିଲା। ଆଉ ଶେଷରେ ଏମିତି ଦିନ ଆସିଲା, ମୋ ଶାଶୁ ହାର ମାନି ନେଲେ ଆଉ ଆମେ ଅଲଗା ହେଇଗଲୁ। ଏବେ ତ ମୋ ଜୀବନରେ ଏତେ ଶାନ୍ତି ଅଛି ଯେ ଆଉ ପଚାରନି। ଆଉ ମୋର ସ୍ୱାମୀ ଯିଏକି ଆଗରୁ ତାଙ୍କ ମାର ଶ୍ରବଣ କୁମାର ହେଇକି ରହୁଥିଲେ, ଏବେ ମୋ କଥାରେ ଉଠବସ ହଉଛନ୍ତି।
କଣ ହେଲା ମା?
କିଛି ନାହିଁ ବାପା, ପାଗ ବଦଳୁଛି ତ ସେଥିପାଇଁ ଆଣ୍ଠୁଟା ଟିକେ ବେଶୀ ଦରଜ ହଉଛି। ମୁଁ ଭାବୁଛି ତଳେ ଶୋଇବା ପାଇଁ ବୋଧେ।
ଗୋଟେ କାମ କରୁନ, ଆଜିଠୁ ତମେ ଆଉ ବାପା ଯାଇକି ବେଡରୁମରେ ଶୋଇଯାଅ, ମୁଁ ଆଉ ଆରତୀ ଏଇ ହଲରେ ଶୋଇପଡ଼ିବୁ। ଆରତୀ, କଣ ହେଲା?
ରିତେଶ, ଆରେ ଲାଇଟ୍ ବନ୍ଦ କରିଦିଅ ନା।
ଆରେ ତମେ ଘୋଡ଼ି ହେଇକି ଶୋଇପଡୁନ, ମୁଁ କିଛି ଅର୍ଜେଣ୍ଟ କାମ କରୁଛି, ଟିକେ ଟାଇମ୍ ଲାଗିବ।
ଗୋଟେ କାମ କର, ମତେ ଟିକେ ଆଣି ବିଷ ଦେଇଦିଅ, ତାପରେ ସବୁଦିନ ପାଇଁ ମୁଁ ଆଖି ବନ୍ଦ କରିଦେବି।
କଣ ହେଲା, ରାଗୁଛ କାହିଁକି ତମେ?
କିଛି ନାହିଁ।
ପ୍ଲିଜ ଆରତୀ, କୁହ ନା କଣ ହେଇଛି?
ମୁଁ ଏ ଘରେ ଆଉ ରହିବାକୁ ଚାହୁଁନି। ଏ ଘରେ ନା ମୋର କିଛି ପର୍ସନାଲ ଲାଇଫ ଅଛି ନା ପ୍ରାଇଭେସି। ପୁରା ଦିନ ମତେ ତମ ମା ବାପାଙ୍କ ସେବାରେ ଲାଗିକି ରହିବାକୁ ପଡୁଛି।
ଆରେ ଧୀରେ କୁହ, କଣ ଏମିତି ଆଡୁ ସାଡୁ କଥା କହୁଛ? ଆଉ ଗୋଟେ କଥା, ଆମେ ଚାହିଁଲେ ବି ସେମାନଙ୍କ ଠାରୁ ଅଲଗା ହିଁ ରହିପାରିବାନି।
କାହିଁକି ଅଲଗା ରହିପାରିବାନି? ଏସବୁ ତ ଆଜିକାଲି କମନ।
କାହିଁକି ନା ମୁଁ ଏସବୁ ଚାହୁଁନି, ନା ମୁଁ ଏମିତି ହବାକୁ ଦେବି।
ତମେ କଣ କହିବାକୁ ଚାହୁଁଛ?
ଶୁଣ, ମୋ ସାଲାରୀ ହଉଛି 60,000 ଟଙ୍କା, କଟି କାଟିକି ହାତରେ ରହୁଛି 55,000 ଟଙ୍କା। ଆଉ ପ୍ରତି ମାସରେ ଏଇ ଘରର କିସ୍ତି ଯାଉଛି 20,000 ଟଙ୍କା, ଆଉ କାରର EMI 10,000 ଟଙ୍କା। ବହୁତ କଷ୍ଟରେ ମୋ ହାତରେ 25,000 ଟଙ୍କା ରହୁଛି, ଆଉ ଯୋଉଥିରେ କି ମତେ ଘରର ସବୁ ଖର୍ଚ୍ଚ କରିବାକୁ ପଡୁଛି। ଆଉ ଏଠି ଟଙ୍କା କଥା ପଡିନି, ସେମାନେ ହେଲେ ମୋ ବାପା ମା, ମୁଁ ସେମାନଙ୍କୁ କେମିତି ଛାଡ଼ି ଦେଇପାରିବି? ଏମିତି କେମିତି କଥା କହିପାରୁଛ ତମେ? ଥରେ ମାଙ୍କର ଦେହଟା ଭଲ ହେଇଯାଉ, ମୁଁ ତାଙ୍କୁ କହିଦେବି, ସେ ତମକୁ ସାହାଯ୍ୟ କରିବେ। ଠିକ ଅଛି?
ମାରେ, ଟିକେ ଜୋରେ ମୋଡ଼ିଦେ। ହଁ, ଭଲ ଲାଗୁଛି। ହଁ, ଏମିତି କର, ବହୁତ ଭଲ ଲାଗୁଛି। ଆରେ, ଇଏ ତେଲ ତ ପୁରା ଥଣ୍ଡା ହେଇଯାଇଛି, ଟିକେ ଗରମ କରି ନେଇଆ।
ଆଜ୍ଞା ମା। ଘରର ଚାକରାଣୀ କରି ରଖିଦେଲେଣି ମତେ।
ବୋହୂ, ତୁ କିଛି କହିଲୁ?
କିଛି ନାହିଁ।
ହେଲେ ମୁଁ କିଛି ଶୁଣିଲି, ତୁ କିଛି କହିଲୁ।
ଠିକ ଅଛି, ତାହେଲେ ଏବେ ଶୁଣ, ଏବେଠୁ ନା ମୁଁ ଆଉ ତମ ସେବା କରିପାରିବିନି, ତେଣୁ ମତେ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ।
ଅନେକ ସମୟରେ ଯେବେ ସ୍ୱପ୍ନ ଭାଙ୍ଗିଯାଏ, ସେତେବେଳେ ମଣିଷକୁ ବହୁତ କଷ୍ଟ ଲାଗିଥାଏ। ଆରତୀ ସହିତ ବି ଠିକ ସେମିତି କିଛି ହିଁ ହେଇଥିଲା।
ବାହାଘର ପରେ ଯେଉଁଭଳି ଆରାମଦାୟକ ଆଉ ବିଳାସ ବ୍ୟସନରେ ରହିବାର ସ୍ୱପ୍ନ ସେ ଦେଖିଥିଲା, ବାସ୍ତବରେ ସେଇଟା ଗୋଟେ ଭ୍ରମ ମାତ୍ର ହିଁ ଥିଲା। ଆଉ ଏଇଭଳି ଭାବେ ନିଜର ଆଶା ଭାଙ୍ଗିଯିବା ପରେ ଆରତୀର ମନ ନିଜ ଶାଶୁଘର ଲୋକଙ୍କ ପ୍ରତି କ୍ରୋଧରେ ଭରି ଯାଇଥିଲା। ସମ୍ପର୍କରେ ଆସିଥିବା ଏଇ କ୍ରୋଧ ଗୋଟେ ଭୟଙ୍କର ଅପରାଧର କରାଘାତ ଥିଲା।
କଣ କହିଲେ ତମେ ମାଙ୍କୁ?
ସେଇଆ ଯୋଉଟା ମତେ ଠିକ ଲାଗିଲା।
ମୁଁ ତମର ଏମିତି ଅଭଦ୍ରାମୀକୁ ସହିପାରିବିନି। ଚୁପଚାପ ଯାଇକି ମାଙ୍କୁ କ୍ଷମା ମାଗ।
ମୁଁ କାହିଁକି କ୍ଷମା ମାଗିବି? ମୁଁ ତ କିଛି ଭୁଲ କରିନି ନା।
ଚୁପଚାପ ଯାଇକି କ୍ଷମା ମାଗ।
ରିତେଶ, ଛାଡ଼ ମତେ। ରିତେଶ, ରିତେଶ,
କ୍ଷମା ମାଗ।
ନାଇଁ ବାପା, ଆମର କ୍ଷମା ଦରକାର ନାହିଁ।
କ୍ଷମା ତ ତମେ ସମସ୍ତେ ମତେ ମାଗିବା ଦରକାର।
ଗୋଟେ ମିନିଟ ମା, କଣ ପାଇଁ କ୍ଷମା ମାଗିବୁ?
ତମେ ସମସ୍ତେ ମତେ ଠକିଛ, ତମେ ସମସ୍ତେ ଠକ।
ଅଭଦ୍ର ସ୍ତ୍ରୀ ଲୋକ।
ଯା, ଯାଇକି ଦେଖେ।
ପାଗଳ ହେଇଗଲାଣି କି? ଆଁ? ଆରେ ତୁ ସବୁ କଣ କରୁଛ?
ଛାଡ଼ ମତେ, ଯାଅ ଏଠୁ।
କଣ କଣ କରୁଛ ଏସବୁ? କଣ କରୁଛ? ପାଗଳ ହେଇଗଲଣି?
ମୁଁ ପାଗଳ ହେଇଯାଇଛି, ତମେ ସମସ୍ତେ ମିଶି ମତେ ପାଗଳ କରିଦେଇଛ।
ବୋହୂ ଶୁଣ, ରାଗନି, ମୋ କଥା ଶୁଣ ବୋହୂ। ତମେ ଏଇଆ ଚାହୁଁଛ ତ? ମୋର ଗୋଟେ କଥା ଶୁଣ, ଆମେ ତମକୁ କ୍ଷମା ମାଗିବୁ? ତାହେଲେ ଦେଖ, ଆମେ ସମସ୍ତେ ତମକୁ କ୍ଷମା ମାଗୁଛୁ, ଆମକୁ କ୍ଷମା କରିଦିଅ ବୋହୂ।
ହଁ ବୋହୂ, କ୍ଷମା କରିଦେ। ରାଗେ ନା ବୋହୂ, କ୍ଷମା କରିଦେ ଆମକୁ।
ଆରେ ତୁ ଅନେଇଛୁ କଣ? ତୁ ବି କ୍ଷମା ମାଗ। ଆରେ ଅନେଇଛୁ କଣ? ଯାଇକି ବୁଝା ବୋହୂକୁ।
ବୋହୂ,
ଯା।
ଆରତି, ଆରତି, କବାଟ ଖୋଲ।
ବୋହୂ, ବୋହୂ, ଶୀଘ୍ର କବାଟ ଖୋଲ ବୋହୂ। ବୋହୂ।
ବାବା, ବୋହୂକୁ କ୍ଷମା ମାଗେ। ଆରେ ଭାବୁଛୁ କଣ? ବୋହୂକୁ କ୍ଷମା ମାଗେ।
ଠିକ ଅଛି ଆରତି, I am ସରି। ଏବେ ତ କବାଟ ଖୋଲ।
ଦେଖ ବୋହୂ, ରିତେଶ ବି କ୍ଷମା ମାଗିଦେଲା। ଏବେ ମା ତମେ କବାଟ ଖୋଲିଦିଅ।
ବୋହୂ, କବାଟ ଖୋଲ ବୋହୂ।
ଆରତି, କବାଟ ଖୋଲ।
ଦେଖ ମା, ରିତେଶ କ୍ଷମା ମାଗିଲା ନା, ଏବେ ତମେ ରାଗ ଭୁଲି ଯାଅ ପ୍ଲିଜ।
ବୋହୂ, ମାରେ, କଣ ହେଇଛି? କଣ ଏପର୍ଯ୍ୟନ୍ତ ତୁ ଆମ ଉପରେ ରାଗିଛୁ?
ଆପଣ ସମସ୍ତେ ନା ଧୋକା ଦେଇଛନ୍ତି ମତେ।
ଆମେ ତମକୁ ଧୋକା ଦେଇଛୁ? ହେଲେ ତମେ ଏମିତି କାହିଁକି ଭାବୁଛ ବୋହୂ?
ଆପଣମାନେ ନିଜର ସତ ଲୁଚେଇଛନ୍ତି ମତେ। ବାହାଘର ପୂର୍ବରୁ ତମ ଘର ଲୋକଙ୍କ ସହିତ ଏମିତି କଥା ହେଲେ ଯେମିତି ଆପଣମାନେ ଏଇଠି ବହୁତ ଭଲ ଜୀବନ ବଞ୍ଚୁଛନ୍ତି, ହେଲେ ସେମିତି ତ କିଛି ବି ନାହିଁ। ଯେତେବେଳେ ଦେଖିବ ଖାଲି ଆପଣମାନେ ଟଙ୍କା ଅଭାବରେ ବଞ୍ଚୁଛନ୍ତି ଏଇଠି, ବାସ୍।
ନାଇଁ ବୋହୂ, ଆମେ ତମକୁ କୌଣସି ଧୋକା ଦେଇନୁ। କଥା କଣ କି, ବଡ଼ ସହରରେ ଆମ ଭଳି ମିଡିଲ କ୍ଲାସ ଫ୍ୟାମିଲି ମାନେ ଏଇଭଳି ଜୀବନ କାଟନ୍ତି।
ଆଠାରୁ ଭଲ ତ ମୁଁ ମୋ ଘରେ ଥିଲି। ମୋ ମା ବାପା ମତେ ବହୁତ ଗେହ୍ଲାରେ ପାଳିଥିଲେ ସେଠି, ଆପଣମାନଙ୍କ ପରି ଏତେ କଷ୍ଟରେ ନୁହଁ। ଆଉ ଆପଣମାନେ ୟାକୁ ଘର କହୁଛନ୍ତି? ଆଉ ମତେ ତ ଲାଗୁଛି ଆପଣମାନେ ଏଇ ବାହାଘର ଏଇଥିପାଇଁ କରିଥିଲେ କାରଣ ଆପଣମାନଙ୍କୁ ଗୋଟେ ମାଗଣାରେ ଚାକରାଣୀ ଦରକାର, କୋଉ ବୋହୂ ବୋହୂ ଦରକାର ନଥିଲା ଆପଣଙ୍କୁ।
ନାଇଁ ବୋହୂ, ଏମିତି କଥା କହନି। ଏବେ ତ ତମ ବାହାଘର ହେଇସାରିଛି। ଏବେ ତୁ ଆମକୁ କହ ଯେ ତତେ ଖୁସିରେ ରଖିବା ପାଇଁ ଆମକୁ କଣ କରିବାକୁ ହବ।
ଠିକ ଅଛି, ଆପଣମାନେ ମତେ ଖୁସିରେ ଦେଖିବାକୁ ଚାହୁଁଛନ୍ତି ନା?
ହଁ।
ତାହେଲେ କୁହନ୍ତୁ ଆପଣଙ୍କ ପୁଅକୁ ଯେ ସେ ମୋ ସହିତ ଆଉ ଗୋଟେ ଘରକୁ ସିଫ୍ଟ ହେଇଯାଆନ୍ତୁ।
ଠିକ ଅଛି, ମୁଁ କଥା ହେବି ରିତେଶ ସହିତ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ତମେ ଚୁପ୍ ରୁହ। ଇଏ କିଭଳି କଥା ବୋହୂ? ଏମିତି କଥା କେହି କୁହନ୍ତି କି? ଏବେ ତମେ ଆମ ଘରକୁ ଆସିବାର କିଛି ମାସ ହେଇଛି, ଆଉ ତମେ ଘର ଭାଙ୍ଗିବା କଥା କହୁଛ?
କଣ ଏଇ ସଂସ୍କାର ଶିଖିକି ଆସିଛ ତମେ ତମ ଘରୁ?
ସଂସ୍କାର, ଏହି ସଂସ୍କାର ଭଳି ମୂଲ୍ୟବାନ ଶବ୍ଦ ନା ଆପଣଙ୍କ ଭଳି ମାଗଣଖିଆ ଲୋକଙ୍କ ମୁହଁରୁ ଜମା ବି ଭଲ ଲାଗୁନି। ଆପଣ କେବେ ଦେଖିଛନ୍ତି ଆପଣଙ୍କୁ? ଭଲ ତ ହୃଷ୍ଟପୃଷ୍ଟ ଦେଖାଯାଉଛନ୍ତି, କିନ୍ତୁ କେବେ ଇଚ୍ଛା ହଉନି ବାହାରକୁ ଯାଇକି ରୋଜଗାର କରିବାକୁ, କେମିତି ଘରକୁ ଦିଟା ଟଙ୍କା ଆସିବ। ଦିନ ସାରା ଅକର୍ମଙ୍କ ଭଳିଆ ଘରେ ପଡି ରହିଛନ୍ତି, ଆଉ ତ କିଛି ଆସିବନି ଆପଣଙ୍କୁ।
ତମେ ନିଜକୁ ଟିକେ ସମ୍ଭାଳ। ହଁ, ଶୁଣ। ଆରେ ଆରେ, କଣ ହେଲା? କଣ ହେଲା? କଣ ହେଲା? ବୋହୂ, ଦେଖ ତୋ ବାପାଙ୍କର କଣ ହେଇଗଲା। ଡାକ୍ତର ବାବୁ, ସବୁ ଠିକ ଅଛି ତ?
ଏବେ ତ ସବୁ ଠିକ ଅଛି।
ତାହେଲେ ଆଙ୍କର ମୁଣ୍ଡ କାହିଁ ବୁଲେଇଲା ଡକ୍ଟର?
ଲୋ ସୁଗାର ଯୋଗୁଁ ତାଙ୍କ ମୁଣ୍ଡ ଟିକେ ବୁଲେଇ ଦେଇଥିବ। ମୁଁ କିଛି ମେଡିସିନ ଲେଖି ଦେଉଛି, ଦେଇଦେବେ। ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି।
ଆଜ୍ଞା।
ରିତେଶ, ବାପା କେମିତି ଅଛନ୍ତି?
ତାଙ୍କର ଏଇ ଅବସ୍ଥାର ଦାୟୀ ହଉଛ ତମେ, ତ ବେଶୀ ନାଟକ କରିବା ଦରକାର ନାହିଁ ତମର।
ରିତେଶ, ସବୁ ଭୁଲ ତ କେବଳ ମୋର, ବାକି ସବୁ ଏ ଘରେ ତ କେହି କିଛି ଭୁଲ କରନ୍ତିନି।
ମତେ ଛୁଇଁବନି ତମେ। ତମେ ଆଜି ସବୁ ସୀମା ପାର କରିଦେଇଛ। ଆଉ ସତ ହେଲା ଏଇଆ ଯେ ତମର ଏଇଭଳି ପ୍ରକୃତି ଯୋଗୁ ଏବେ ମୋ ମୁଣ୍ଡ ବି ଖରାପ ହେଇଗଲାଣି।
ହ୍ୟାଲୋ ଭାଉଜ।
ତୁ ଏଇ ଯୋଉ କାମ କରିଛୁ ନା, ଯଦି ତୁ ଭାବୁଛୁ ଏଥିରେ ଆମେ ତତେ ସପୋର୍ଟ କରିବୁ, ତାହା କେବେ ବି ହବନି।
ଓ, ତାହେଲେ ମୋ ନାଁରେ ଚୁଗୁଲି ହେଇଛି। ସେମାନେ ତମକୁ ଏକଥା କହିନାହାନ୍ତି ଯେ ସେମାନେ ତାଙ୍କ ଘରେ ମତେ ଚାକରାଣୀ କରିକି ରଖିଛନ୍ତି?
ସବୁ ବୋହୂମାନଙ୍କୁ ତାଙ୍କ ଶାଶୁଘରେ ଏମିତି ରହିବାକୁ ପଡେ। ଆଉ ତୁ ଯଦି ଝଗଡ଼ା କରି ଘରକୁ ଚାଲି ଆସିବାକୁ ଚେଷ୍ଟା କରୁନା, ତାହେଲେ ଆମେ ତତେ ଘରେ ଜମା ପଶେଇବୁନି।
ମମି, ମୁଁ ତ ଏବେ ରିତେଶଙ୍କ ସହିତ ସେତେବେଳେ ରହିବି ଯେତେବେଳେ ସେ ମୋ ସହିତ ଅଲଗା ଗୋଟେ ଘରେ ରହିବେ। ତମେ ତାଙ୍କ ସହିତ କଥା ହୁଅ ମମି, ପ୍ଲିଜ ପ୍ଲିଜ ମମି, ମୋ ପାଇଁ ଗୋଟେ ଥର କଥା ହୁଅ।
ଶୁଣ ମା, ଝିଅ ଯେତେବେଳେ ତା ଶାଶୁଘରକୁ ଚାଲିଯାଏ ନା, ସେଇଟା ହିଁ ତାର ପ୍ରକୃତ ଘର ହେଇଯାଏ। ସେଠି ତାକୁ ସମସ୍ତଙ୍କୁ ଆପଣେଇବାକୁ ପଡେ। ଏତେ ଦୂର ମୁଁ ଏଇଆ ହିଁ ତ ତତେ ବୁଝେଇବାକୁ ଆସିଥିଲି। ଠିକ ଅଛି, ମୁଁ ତାଙ୍କ ସହ କଥା ହେବାକୁ ଚେଷ୍ଟା କରିବି। ସମୁଦୁଣୀ, ମୁଁ ତ ଏଇଆ ଭାବିକି ଝିଅ ଦେଇଥିଲି ଯେ ଆପଣ ତାକୁ ଖୁସିରେ ରଖିବେ, କିନ୍ତୁ ମୁଁ କଣ ଜାଣିଥିଲି ଆପଣ ମୋ ଝିଅକୁ ଏଠି ଚାକିରାଣୀ କରି ରଖିବେ।
କଥା କଣ କି ସମୁଦୁଣୀ, କି ମୋ ଗୋଡ଼ ଏପର୍ଯ୍ୟନ୍ତ ଭଲ ହେଇନି, ସେଥିପାଇଁ ମୁଁ ଘରର କିଛି କାମ କରିପାରୁନି। ଯଦି କିଛି ଦିନ ରେଷ୍ଟ ମିଳିଯିବ ତ ତାହେଲେ ମୁଁ ମୋ ବୋହୂକୁ କାମରେ ନିଶ୍ଚୟ ସାହାଯ୍ୟ କରିବି।
କ୍ଷମା କରିଦିଅନ୍ତୁ ସମୁଦୁଣୀ, ମୁଁ ଆପଣଙ୍କର ଅସୁସ୍ଥତା ବିଷୟରେ କିଛି ବି ଜାଣିନଥିଲି। ବାସ୍ ଝିଅଟାକୁ ଏଇ ଅବସ୍ଥାରେ ଦେଖିକି ରାଗିଗଲି ଆଉ ଆପଣଙ୍କ ସହିତ ଏମିତି ଭାବରେ କଥାବାର୍ତ୍ତା କରିଲି।
ନାଇଁ ନାଇଁ, ସେମିତି କିଛି କଥା ନାହିଁ।
ହଁ ସମୁଦୁଣୀ, ଆମେ ବି ଏଇଆ ଚାହୁଁଛୁ ଯେ ଆରତୀ ଆଉ ଜୋଇଁବାବୁ ଦୁହେଁ ମିଶି ଖୁସିରେ ରୁହନ୍ତୁ। ଯଦି ସେମାନେ ଅଲଗା ରହିଲେ ଖୁସିରେ ରହିବେ ନା, ତେବେ ଆପଣ ଜୋଇଁବାବୁଙ୍କ ସହ ଟିକେ କଥା ହୁଅନ୍ତୁ। ଆମ ବାପା ମାଙ୍କର କଣ ଅଛି, ପିଲାମାନେ ଖୁସିରେ ରହିଲେ ଆମେ ଖୁସି।
ହଁ, ଯଦି ଏ ଘରୁ ଅଲଗା ହେଇକି ସେମାନେ ଖୁସିରେ ରହିବାକୁ ଚାହାନ୍ତି, ତାହେଲେ ମୁଁ ରିତେଶ ସହିତ ନିଶ୍ଚୟ କଥା ହେବି।
କଣ ହେଲା, ଏତେ ମନ ଦୁଃଖରେ କାହିଁକି ବସିଛ?
କାମର ଟେନସନ ୟାର, ଏତେ ଟେନସନ ନିଅନି ତମେ।
ଆରେ, କେବଳ କାମର ଟେନସନ ନେଇଥିଲେ ସେ ଅଲଗା କଥା ହେଇଥାନ୍ତା। ମୁଁ ତ ଭାବୁଛି ମୁଁ ବାହା ହେଇକି ବହୁତ ବଡ ଭୁଲ କରିଦେଇଛି। ସବୁଦିନ ଆମ ଘରେ କିଛି ନା କିଛି ନୂଆ ଡ୍ରାମା ହୁଏ, ଆଉ ଯୋଉଥିପାଇଁ କି ମୋର କାମରେ ମନ ଲାଗୁନି।
ତମେ ପରସ୍ପର କଥା ହଉନ କଣ ପାଇଁ?
ଆରେ, କଥା ହେବାର ଯୋଗ୍ୟ ଥିଲେ ତ ତା ସହିତ କଥା ହେବି ମୁଁ। ସବୁ ଜିନିଷ ଏବେ ହାତରୁ ଚାଲି ଯାଇଛି। ମନ ତ ହଉଛି ଯେ ଘର ଛାଡିକି କୁଆଡେ ପଳାନ୍ତି କି।
Don't worry ୟାର, ମୁଁ ତମ ସାଙ୍ଗରେ ସବୁବେଳେ ଅଛି, ସବୁବେଳେ ପାଇଁ।
ରିତେଶ ସାର୍, ଆପଣଙ୍କୁ ବଡ଼ବାବୁ ଡାକୁଛନ୍ତି।
ଠିକ ଅଛି, ଆସୁଛି। ସାର୍, ଆପଣ ମୋତେ ଡାକୁଥିଲେ?
ୟେସ୍ ରିତେଶ, ବସ।
ହୁଁ, thank you. ଆଜ୍ଞା ସାର୍, କୁହନ୍ତୁ।
ଶୁଣ ରିତେଶ, ତମେ ତ ଭଲରେ ଜାଣିଛ, ଲଗାତାର 5 ମାସ ହେଲାଣି ତମେ ବଟମ ପରଫର୍ମର ହେଇକି ରହିଛ, ଆଉ କମ୍ପାନୀର ପଲିସି ହିସାବରେ ମତେ ତମକୁ କାମରୁ ବାହାର କରିବାକୁ ପଡିବ।
କଣ? Sir, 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 please sir, please sir, ମୋତେ କାମରୁ ବାହାର କରନ୍ତୁନି ସାର୍। ସାର୍, ମୁଁ ଏବେ କୋଉଠିକି ଯିବି? ମୋତେ ଏ ଜବ୍ର ବହୁତ ଦରକାର ଅଛି ସାର୍। ମୁଁ ଏବେ ବେଟର ପରଫର୍ମ କରିବି।
ଆରେ, ମୁଁ ସବୁ ବୁଝିପାରୁଛି, ମୋ ହାତ ବି ବନ୍ଧା ହେଇକି ଅଛି। ଯଦି ମୋ କଣ୍ଟ୍ରୋଲରେ ଥାନ୍ତା ନା, ତାହେଲେ ତମକୁ ଆଉ ଗୋଟେ ଚାନ୍ସ ନିଶ୍ଚୟ ଦେଇଥାନ୍ତି। ହେଲେ ଏ ଅର୍ଡର ଉପରୁ ଆସିଛି। I am really sorry.
Please sir, ଆପଣ କିଛି ତ କରିପାରିବେ। I will do my best sir.
ଆରେ, ମୁଁ କମ୍ପାନୀରେ ଏଗେନଷ୍ଟ ଯାଇପାରିବିନି। I am really sorry.
ଆରେ, ଆଜି ତୁ ଶୀଘ୍ର ଘରକୁ ଚାଲି ଆସିଲୁ, କଣ ହେଇଛି ବାପା? କଣ ହେଇଛି ୟାର?
ରିତେଶ, ମୁଁ ତମ ପାଇଁ ଚା ବନେଇକି ନେଇ ଆସୁଛି।
ଦରକାର ନାହିଁ।
ଏମିତି କେମିତି ଦରକାର ନାହିଁ? ଆରେ, ଚା ପିଇବା ପାଇଁ କିଏ କଣ କେବେ ମନା କରେ କି? ଏମିତିରେ ମୁଁ ଜାଣିଛି ମୋ ପାଇଁ ତମ ମୁଡଟା ଖରାପ ଅଛି ନା?
ମତେ ଟିକେ ଏକୁଟିଆ ଛାଡ଼ିଦିଅ।
ଆଚ୍ଛା ହଉ, ତମ ମା ତମ ସହିତ କଥା ହେଲେ କି ଆମର ଅଲଗା ଘରକୁ ସିଫ୍ଟ ହେବା ବିଷୟରେ?
କଣ? ମା?
ହଁ, ସେ ହିଁ ତ ମତେ କହିଲେ ସେ ତମ ସହିତ କଥା ହେବେ ଆମ ବିଷୟରେ। ଆଉ ଆଜି ତ ମୋ ମମି ଆସିଥିଲେ। ଦେଖିବ, ଯେତେବେଳେ ଆମେ ଅଲଗା ଘରକୁ ସିଫ୍ଟ ହେଇଯିବା ନା, ସେତେବେଳେ ତମେ ବହୁତ ଖୁସିରେ ରହିବ ଆଉ ତମ ମୁଡ୍ ବି। ମୁଁ ସବୁବେଳେ ତମର ଧ୍ୟାନ ରଖିବି।
ତମେ ମୋ ଜୀବନକୁ ନଷ୍ଟ କରିଦେଇଛ, ସେମାନେ ନୁହନ୍ତି। ତମର ଏସବୁ ନାଟକ ଯୋଗୁଁ ଆଜି ମତେ ମୋ ଚାକିରିରୁ ବାହାର କରିଦିଆଯାଇଛି। ଏବେ ଏଇ ଘରେ ତମେ ରହିବ, ନହେଲେ ମୁଁ ରହିବି।
ରିତେଶ, ରିତେଶ,
ତମକୁ ବାହା ହେବାଟା ମୋ ଜୀବନର ସବୁଠୁ ବଡ ଭୁଲ ଥିଲା, ଆଉ ଏବେ ମୁଁ ସେଇ ଭୁଲଟାକୁ ସୁଧାରିବାକୁ ଚାହୁଁଛି। ବାହାରି ଯାଏ ଘରୁ, ବାହାର।
ରିତେଶ!
ଇଏ କି ଅଭଦ୍ରାମି?
ବୋହୂ କୁଆଡେ ବି ଯିବନି ରିତେଶ। ଯାହା ଘଟି ଯାଇଛି ଘଟି ଯାଇଛି, ତାକୁ ତୁ ଭୁଲି ଯା। ଏବେ ତମେ ଦି ଜଣ ତମ ଜୀବନକୁ ଗୋଟେ ନୂଆ ଭାବେ ଆରମ୍ଭ କର।
ନୂଆରୁ ଆରମ୍ଭ କରିବାର ଅଛି ନା, ତାହେଲେ ମତେ ୟାଠୁ ଛାଡ଼ପତ୍ର ଦରକାର।
ପାଗଳ ହେଇଯାଇଛୁ ରିତେଶ? ଆମ ପରିବାରରେ ଆଜି ପର୍ଯ୍ୟନ୍ତ କେହି ଛାଡ଼ପତ୍ର ଦେଇନାହାନ୍ତି, ବୁଝିଲୁ?
ୟାର ଏ ନାଟକ ପାଇଁ ମୁଁ ଆଜି ବର୍ବାଦ ହେଇଯାଇଛି, ମୋର ଜବ୍ ଚାଲି ଯାଇଛି।
ତୋ ଅସଫଳତାର ଦୋଷ ତୁ ବୋହୂ ଉପରେ ଲଦି ଦେଇ ପାରିବୁନି। ତୋ ଚାକିରି ଚାଲିଗଲା ତ କଣ ହେଲା? ଯଦି ଗୋଟାଏ ଜବ୍ ଚାଲିଗଲା ତାହେଲେ ଆଉ ଗୋଟେ ମିଳିଯିବ।
ତମେ ଦୁଇ ଜଣ ନା ତା ସପୋର୍ଟ ନେଇକି କଥା ହୁଅନି, ଆଉ ଏ ଘରେ ଏମିତି ସବୁ ଚଳିବନି।
ତୁ ତୋ ସୀମା ଭିତରେ ରହ ରିତେଶ। ଆଉ ଗୋଟାଏ କଥା ତୁ କାନ ଖୋଲିକି ଶୁଣୁ, ବୋହୂ ଏ ଘର ଛାଡି କୁଆଡେ ବି ଯିବେନି।
ଠିକ ଅଛି, ଯଦି ଏମିତି କଥା ନା, ତାହେଲେ ମୁଁ ଏଇ ଘର ଛାଡି ପଳଉଛି। ତମେ ରଖ ତମ ବୋହୂକୁ।
ରିତେଶ, କୁଆଡେ ଯାଉଛୁ? ରିତେଶ, ରହିଯା।
ଧୈର୍ଯ୍ୟ ଧର୍ମା।
ଦେଖିଲେ, ଆଜି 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 ଆପଣମାନଙ୍କ ପାଇଁ ମୋ ସ୍ୱାମୀ ମତେ ଛାଡ଼ିକି ଚାଲିଗଲେ। ଏବେ କୁଆଡେ ଗଲା ଆପଣଙ୍କର ସେଇ ମହାନ ସଂସ୍କାର ବାଲା ଡାଇଲଗ ସବୁ? ଛାଡ଼ ମତେ।
ବୋହୂ।
ନିଜର ଭୁଲ ଆଉ ଦୋଷକୁ ଅନ୍ୟର ମୁଣ୍ଡ ଉପରେ ଲଦି ଦବାଟା ଦୁର୍ବଳତାର ଗୋଟେ ଚିହ୍ନ ହେଇଥାଏ। ରିତେଶ ବି ଏଇଭଳି ଗୋଟେ ଦୁର୍ବଳ ମଣିଷ ଥିଲା, ଯାହାକୁ କି ହେଇପାରେ ଅଫିସରେ ନିଜର ଖରାପ ପ୍ରଦର୍ଶନ ଯୋଗୁଁ କାମରୁ ବାହାର କରିଦିଆଯାଇଥିଲା। ହେଲେ ସିଏ ତାର ଏଇ ଦୋଷକୁ ଆରତୀ ଉପରେ ଲଦି ଦେଇଥିଲା, ଯେମିତିକି ତାର ମିଛ ଇଗୋକୁ ଆଘାତ ଲାଗିବନି। ଏମିତିରେ ବି ଏ କଥାକୁ ଆମେ ଅମାନ୍ୟ କରିପାରିବାନି ଯେ ଆରତୀ ବି ଗୋଟେ ବୋହୂ ଆଉ ଗୋଟେ ପତ୍ନୀ ହେବାର କର୍ତ୍ତବ୍ୟ ପାଳନରେ ବହୁତ ଗୁଡେ ଭୁଲ କରିଥିଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆସିଥିବା ଏଇ ଦୂରତ୍ୱ ଗୋଟେ ଏମିତି ଖାଇ ହବାକୁ ଯାଉଥିଲା, ଯାହା ବହୁତ ଶୀଘ୍ର ଗୋଟେ ମଣିଷର ଜୀବନକୁ ନିଜର ଶିକାର କରିବାକୁ ଯାଉଥିଲା।
ତମର ଏସବୁ ନାଟକ ଯୋଗୁଁ ଆଜି ମତେ ମୋ ଚାକିରିରୁ ବାହାର କରି ଦିଆଯାଇଛି। ନୂଆରୁ ଆରମ୍ଭ କରିବାର ଅଛି ନା, ତାହେଲେ ମତେ ୟାଠୁ ଛାଡ଼ପତ୍ର ଦରକାର।
ଆରେ ଭାଉଜ, ତମେ କାନ୍ଦୁଛ କାହିଁକି? କଣ ହେଇଛି?
କିଛି ନାହିଁ।
ଭାଉଜ, ତମେ ମତେ କହିପାରିବ, ହୁଏତ ମୁଁ ତମକୁ ହେଲ୍ପ କରିପାରିବି।
କାଲି ରାତିରେ ମୋର ଆଉ ରିତେଶଙ୍କର ଝଗଡ଼ା ହେଇଗଲା, ଆଉ ସେ ରାଗିକି ଘର ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ତାଙ୍କୁ କେତେ ଥର ଫୋନ ଟ୍ରାଏ କଲି, ହେଲେ ତାଙ୍କ ଫୋନ ଅଫ୍ ଆସୁଛି। ମୁଁ କିଛି ବୁଝିପାରୁନି, ମୁଁ କଣ କରିବି, କୋଉଠି ଖୋଜିବି?
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଦେଖୁଛି ରିତେଶ କୋଉଠି ଅଛି।
ତମେ ଦେଖିକି କହିବ ନା?
ହଁ ଭାଉଜ, ମୁଁ ଦେଖୁଛି।
ହଁ ୟସ୍, କୁହ।
ଭାଉଜ, ରିତେଶ କୋଉଠି ଅଛି ଜଣା ପଡିଯାଇଛି।
କୋଉଠି ଅଛନ୍ତି?
ଭାଉଜ, ସିଏ ଗୋଟେ ଝିଅ ସହିତ ରହୁଛି।
ଆରତି, ତମେ ଦେଖ ଆରତି, ତମେ ଯାହା ଭାବୁଛ ସେମିତି କିଛି ହେଲେ ନାହିଁ।
ସାହସ କେମିତି ହେଲା ତୋର? ସାହସ କେମିତି ହେଲା ତୋର? ମୋ ସ୍ୱାମୀ ସହିତ ରହିବା ପାଇଁ ସାହସ କେମିତି ହେଲା ତୋର?
ଆରତି, ଆରତି, ପାଗଳ ହେଇଗଲା ନା କଣ?
କହ।
ଆରତି, ଛାଡ଼ ମତେ।
ଆରତି, ଆରତି,
ଭଲ ସାଙ୍ଗ,
ଆରତି,
ଛାଡ଼।
ଭଲ ସାଙ୍ଗ କହୁଛୁ ତୁ?
ଆରତି, ଆରତି,
ଛାଡ଼ିବିନି ମୁଁ ତତେ, ଛାଡ଼ିବିନି।
ଆରତି, ତମର ଯାହା ଇଚ୍ଛା କରିବାର ଅଛି ମୋ ସହିତ କର। ତମଠୁ ଅଲଗା ହିଁ ରହିବାର ନିଷ୍ପତ୍ତି ମୁଁ ନେଇଥିଲି, କାରଣ ତମ ଭଳି ମୂର୍ଖ ସ୍ତ୍ରୀ ଲୋକ ସହିତ ମୁଁ ରହିବାକୁ ଚାହୁଁନି। ବାହାରି ଯାଅ ଏଠୁ ଏବେ, ଯାଅ, ବାହାର, ବାହାର, ବାହାର।
ଯିବିନି ମୁଁ, ଯିବିନି ମୁଁ, ଛାଡ଼ ମତେ, ଯିବିନି ମୁଁ।
ଏ ଚାଲ, ତୁ ଚାଲ। Rima, I am so sorry, so sorry Rima.
Ritesh, Ritesh, please କବାଟ ଖୋଲ।
ଭାଉଜ,
ଗୋଟେ ଥର ମୋ କଥା ଶୁଣ ରିତେଶ, ରିତେଶ।
ନିଅ, ମେଡିସିନ ଖାଇଦିଅ।
କି କଥା କହୁଛ ତମେ?
ଦେଖିଲେ, ମୁଁ ତମ ମୁଡ୍ ଠିକ କରିଦେଲି ନା?
କଣ ୟସ୍, ତମେ ତ ପୁରା କମାଲ ପିଲା ୟାର। ମାନେ କିଛି ସମୟ ପୂର୍ବରୁ ମୋ ମୁଡ୍ ବହୁତ ଅଫ୍ ଥିଲା, ହେଲେ ତମେ ତ ଗୋଟେ ମିନିଟରେ ସବୁ ଠିକ କରିଦେଲ। ଆଚ୍ଛା ଠିକ ଅଛି, ତମ ପାଇଁ ଚା, କଫି ନା ଜୁସ୍ ଆଣିବି କୁହ?
ଚା ହେଲେ ଚଳିବ।
ଠିକ ଅଛି। ୟସ୍,
ଠିକ ଅଛି ଆରତୀ, ମୁଁ ଏବେ ଯାଉଛି। ମୋ କହିବା କଥା ଭାଉଜ, ମୁଁ ଯାଉଛି। Bye uncle, bye aunty.
ଏସବୁ କଣ ବୋହୂ?
ମୁଁ ଏବେ ଆପଣଙ୍କ ଗେହ୍ଲା ପୁଅ ରିତେଶ ସହିତ ଦେଖା କରିକି ଆସୁଛି,
ରିତେଶ କୋଉଠି ଅଛି ସିଏ?
ତାଙ୍କ ପ୍ରେମିକା ସହିତ। ଆଉ ଏତିକି ନୁହେଁ, ମୁଁ ଯେତେବେଳେ ତାଙ୍କୁ ଘରକୁ ଆସିବା ପାଇଁ କହିଲି, ସେତେବେଳେ ସେ ମୋ ଉପରେ ହାତ ଉଠେଇଦେଲେ। ରିତେଶଙ୍କର ଏଇ ରୂପ ଦେଖିକି ନା ମୁଁ ଏଇଟା ନିଷ୍ପତ୍ତି ନେଇଛି ଯେ ଏବେ ମୁଁ ଆଉ କିଛି ଚୁପଚାପ ସହିବିନି।
ଗୋଟିଏ କଥା କାନ ଖୋଲିକି ଶୁଣି ରଖ, ଯଦି ରିତେଶ ଘରକୁ ଫେରିକି ନ ଆସନ୍ତି ନା, ତାହେଲେ ମୁଁ ବି ଏଇ ଘରକୁ ପୁରୁଷ ଆଣିବା ଆରମ୍ଭ କରିଦେବି। ବୁଝିପାରିଲେ ଆପଣମାନେ?
ବାବା, ଏବେ ବି କିଛି ଡେରି ହେଇଯାଇନି, ତୁ ଏବେ ଘରକୁ ଫେରିଆ।
ଶୁଣ ବାପା ରିତେଶ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏମିତି ଖେଳ ଘର ନୁହେଁ ଯେ ତୁ ଯେତେବେଳେ ଇଚ୍ଛା କରିବୁ ତାକୁ ଏମିତି ଭାଙ୍ଗି ଦେଇପାରିବୁ।
ତମମାନଙ୍କର ଏଇ କଥାରେ ପଡ଼ି ମୁଁ ଆରତୀକୁ ବାହା ହେଲି ଆଉ ଆଜି ପର୍ଯ୍ୟନ୍ତ ପସ୍ତଉଛି। ଆଉ ହଁ, ଆରତୀ ଯାହା କହିଛନ୍ତି ସତ କହିଛନ୍ତି। ମତେ କେହି ଜଣେ ମିଳିଯାଇଛନ୍ତି, ମୁଁ ତାଙ୍କୁ ତମ ସହିତ ଦେଖା କରିବାକୁ ଚାହୁଁଛି। ରୀମା,
ନମସ୍କାର।
ମୁଁ ଆଉ ରୀମା ଆମେ ଦି ଜଣ ଭଲ ସାଙ୍ଗ ଥିଲୁ। ମୋର ଖରାପ ସମୟରେ କେବଳ ରୀମା ମତେ ବୁଝିଛନ୍ତି ଆଉ ମତେ ସପୋର୍ଟ କରିଛନ୍ତି। ସେତେବେଳେ ମୁଁ ଅନୁଭବ କରିଲି ଯେ ମୁଁ ଯୋଉଭଳି ସାଥୀଟିଏ ଖୋଜୁଥିଲି ସେ ଆରତୀ ନୁହନ୍ତି, ସେ ହେଉଛନ୍ତି ରୀମା। ଆଉ ହଁ, ଆରତୀକୁ କହିଦେବେ ଡିଭୋର୍ସର ପେପର୍ସ ବହୁତ ଶୀଘ୍ର ପଠେଇଦେବି।
ଇଏ କେମିତିକା ଅଭଦ୍ରାମି?
ଆରେ ଚିଲଉଛ କ'ଣ ପାଇଁ? କାଲି ତ ବହୁତ ପ୍ରେମରେ କଥା ହଉଥିଲ ମୋ ସାଙ୍ଗରେ।
ମତେ ଲାଗୁଛି ତମର କିଛି ଭୁଲ ବୁଝାମଣା ହେଇଛି। ମୋର କୌଣସି ଉଦ୍ଦେଶ୍ୟ ଏମିତି ନଥିଲା, ବୁଝିଲ?
ଆରେ ଇଏ କ'ଣ ହେଲା ଜାନେ ମାନେ, ଏଇ ଟିକେ ରୁହ ନା।
ତମର ସାହସ କେମିତି ହେଲା? ହଁ ୟଶ, ତମେ ତମ ସୀମାରେ ରୁହ, ବୁଝିଲ? ମୁଁ ତମକୁ ମୋର ସବୁଠାରୁ ଭଲ ସାଙ୍ଗ ମାନିଥିଲି, ହେଲେ ତମେ ତ ପୁରାପୁରି ବାଜେ ମଣିଷ ବାହାରିଲ। ମୌକା ପାଇକି ଫାଇଦା ଉଠେଇବା ବାଲା ପୁରାପୁରି ବାଜେ ଲୋକ ତମେ। ନିଜ ସୀମାରେ ରୁହ କହିଦଉଛି।
ଏ ଚାପୁଡ଼ା ତମ ପାଇଁ ବହୁତ ମହଙ୍ଗା ପଡ଼ିବ ଆରତୀ। ଏବେ ଦେଖିବ ରୁହ ମୁଁ ତମର କ'ଣ ଅବସ୍ଥା କରିବି।
ଆଜ୍ଞା, ଆପଣ କିଏ? କଣ ଦରକାର?
ଆରେ ର ର ର, ତୁ ତ ଫଟୋଠୁ ବି ବେଶୀ ସୁନ୍ଦର ଦେଖାଯାଉଛୁ।
କିଭଳି ଅଭଦ୍ରାମି ଇଏ?
ଆରେ ର ର ର, ଏମିତି ବ୍ୟସ୍ତ କାହିଁ ହଉଛୁ? ଆଚ୍ଛା, ଦାମ କେତେ ନବୁ? ହାଁ, ଆରେ ରହ ରହ, କହିଲି ନା, ଦାମ କହ।
ଯା ଏଠୁ।
ତୁ ଯାହା କହିବୁ ସେତିକି ଦେବି।
ଯା
ର ର ର। ଆରେ ର ର ର ର ର, ଯେତେବେଳେ ନେଟ୍ରେ ଫଟୋ ପୋଷ୍ଟ କରି ଧନ୍ଦା କରୁଛୁ, ଆଉ ଏବେ ତାଙ୍କୁ ଦେଖିକି ଲାଜ କରୁଛୁ? ଆଁ? ଆରେ କହ ନା, କେତେ ଦାମ ନବୁ କହ। ତୁ ଯାହା ମାଗିବୁ ମୁଁ ସେଇଆ ଦେବି, କହ। ଆରେ ରହ ରହ, ଆରେ ଶୁଣୁ ଶୁଣୁ, ଆରେ ରହ, ଖୋଲ। ଆରେ ତୋ ଭଳିଆ ଝିଅ ଏମିତି ନଖରା କରିବା ଜମା ଭଲ ଲାଗୁନି। ଆରେ ଶୁଣ ତ, ଆରେ ଶୁଣୁ, ତୋ ଭଳିଆ ଝିଅ ପାଇଁ ଏମିତି ନଖରା ଜମାରୁ ଭଲ ଲାଗୁନି, ଶୁଣୁଛୁ ତ?
ଯା ଏଠୁ।
ନେଟ୍ରେ ଫଟୋ ପୋଷ୍ଟ କରି ଧନ୍ଦା କରୁଛି, କେତେ ଟଙ୍କା ନବୁ ପଚାରିଲେ ମନା କରୁଛି। ଅଦ୍ଭୁତ ଝିଅଟା। ଆରେ ଭାଇ, ତମେ ଯାଉଛ କି? ସିଏ ମିଳିବନି, ଟଙ୍କା ଦେଲେ ବି ମିଳିବନି।
ବହୁତ ଖରାପ, ବହୁତ ଖରାପ, ଏମିତି ସବୁ
ଇଏ କଣ ହଉଛି? ଏସବୁ କିଛି ହେଇଛି କି?
ଆରେ କଥା ହେଲା ଏଇଆ ଯେ ଆଜି ଦ୍ୱିପହରୁ ଆପଣଙ୍କ ଘରେ ବହୁତ ଗଡବଡ ହଉଛି।
ଗଡ଼ବଡ଼?
ଇଏ ଗଡ଼ବଡ଼?
କଣ କୋଉ ଗଡ଼ବଡ଼ ମ? ଆପଣଙ୍କ ବୋହୂ ଖୋଲା ଖୋଲି ଭାବରେ ସୋସାଇଟିରେ ଧନ୍ଦା କରୁଛି।
କଣ କଣ କହୁଛି ଇଏ?
ସତ କଥା କହୁଛି ମୁଁ। ଆଜି ଦ୍ୱିପହରୁ ଆପଣଙ୍କ କବାଟ ବାହାରେ କଷ୍ଟମର ମାନଙ୍କ ଲାଇନ ଲାଗିଛି, ଲାଇନ।
ଏସବୁ କଣ କହୁଛନ୍ତି? କଣ ଇଆଡୁ ସିଆଡୁ ଗପି ଯାଉଛନ୍ତି ଆପଣ? ଯାହା ମନକୁ ଆସିଲା କହି ଯାଉଛନ୍ତି। କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ଦରକାର ଆପଣଙ୍କୁ?
ଏଇ ଦେଖ।
ଏଇ ଦେଖନ୍ତୁ।
ଦେଖ।
ଏଠି ଏସବୁ ଚଳିବନି। ଏଇ ସୋସାଇଟିର ଭଦ୍ରଘର ପରିବାର ଲୋକମାନେ ରହୁଛନ୍ତି।
ଏଠି ଆମର
ଜମା ବି ଚଳିବନି ଏଠି, ଜମା ବି ଚଳିବନି, ଜମା ଚଳିବନି।
ରିତେଶକୁ ଶୀଘ୍ର ଫୋନ କରିକି ଡକାଅ।
ଆମେ ବି କଥା ହେବାକୁ ଚାହୁଁଛୁ।
ଡାକ, ଏସବୁ ଆମର ଜମା ଚଳିବନି।
ଡାକ,
ଆରତି, ତମେ କୋଉଠି ଅଛ? ବାହାରକୁ ଆସ। ଆରତି,
କଣ ହେଲା ବାପା?
ଏସବୁ କଣ ତାମସା ଚଲେଇଛ ତମେ? ରିତେଶକୁ ନିଚା ଦେଖେଇବା ପାଇଁ ତମେ ନିଜେ ଏତେ ତଳକୁ ଖସିଯିବ ଏ କଥା ଜାଣିନଥିଲି ମୁଁ।
ଏମିତି କିଛି ବି ନାହିଁ ବାପା।
ମୁଁ ତମକୁ ମୋ ଝିଅ ଭଳି ଭାବିଥିଲି, ଆଉ ତମେ ପୁରା ସମାଜ ଆଗରେ ମୋ ଇଜ୍ଜତ ତଳେ ପକେଇଦେଲ। ପୁରା ଆପାର୍ଟମେଣ୍ଟ ଲୋକମାନେ ମୋ ନାଁରେ ଛି ଛି କହୁଛନ୍ତି।
ବହୁତ ହେଇଗଲା। ମୁଁ ମୋ ମା ରାଣ ଖାଇକି କହୁଛି, ମୁଁ ଏମିତି କିଛି ବି କରିନି।
ତମ ଭଳି ସ୍ତ୍ରୀ ଲୋକମାନେ ଧରା ପଡିଗଲା ପରେ ଏମିତି କୁହନ୍ତି, ଏମିତି ମିଛ କୁହନ୍ତି। ନିଶ୍ଚୟ ଏସବୁ ଟ୍ରେନିଂ ତମ ମା ତମକୁ ଦେଇଛନ୍ତି।
କଣ କହିଲ? ହଁ, ସାହସ କେମିତି ହେଲା ମୋ ମା ବିଷୟରେ ଏମିତି କହିବାକୁ? ସାହସ କେମିତି ହେଲା ତମର? ବୁଢା କୋଉଠିକାର?
ବୋହୂ, ବୋହୂ, ଇଏ ତୁ କଣ କରୁଛୁ? କଣ କରୁଛୁ ତୁ?
ଛାଡ,
ଛାଡ। ଆରେ ନିଜ ଶ୍ୱଶୁର ଉପରକୁ ହାତ ଉଠାଉଛୁ, ତତେ ଟିକେ ଲାଜ ଲାଗୁନି? କଣ ହେଲା ତମର?
ମତେ ମାରିଲ ନା? ଛାଡିବିନି ତମକୁ, ଜମାରୁ ଛାଡିବିନି ତମକୁ। ମୋ ଉପରେ ହାତ ଉଠେଇଲେ ନା, ଏବେ ଦେଖାଉଛି ତମକୁ। ମତେ ମାରିଲ ନା, ଏବେ ଦେଖାଉଛି।
ଇଏ ତୁ କଣ
ମତେ ମାରିବ? ମତେ ମାରିବ?
ଆରେ କଣ କରିଦେଲୁ ତୁ?
ତମକୁ ତ। ଆଚ୍ଛା, ଛୁରୀ ଦେଖାଉଛ ମତେ? ଏବେ ଏବେ ଦେଖାଉଛି।
ଇଏ ଗୋଟେ ବହୁତ ବଡ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଥିଲା। ନିଜର ଏଇ ଅପରାଧ ପାଇଁ ପ୍ରମୋଦ ଏବେ ପୋଲିସ କଷ୍ଟଡିରେ ଅଛି, ଆଉ ତା ଉପରେ ଆଇନର ବିଭିନ୍ନ ଧାରା ଅନୁଯାୟୀ ମୋକଦ୍ଦମା ଅଦାଲତରେ ବିଚାରାଧୀନ ଅଛି। ଏଇ ଦୁନିଆରେ ସବୁ ଜିନିଷର ଗୋଟେ ସମୟ ଥାଏ, ଆଉ ଏ କଥା କିଛି ସମ୍ପର୍କ ପାଇଁ ବି ଲାଗୁ ହେଇଥାଏ। ରିତେଶ ଆଉ ଆରତୀର ପ୍ରେମ ବହୁତ ପୂର୍ବରୁ ହିଁ ଶେଷ ହେଇଯାଇଥିଲା, ହେଲେ ତାଙ୍କରି ପରିଜନମାନେ ତାଙ୍କୁ ଏ ସମ୍ପର୍କକୁ ବୋହିବା ପାଇଁ ବାଧ୍ୟ କରିଥିଲେ।
ବିବାହ ଭଳି ଅନ୍ତରଙ୍ଗ ସମ୍ପର୍କରେ ଜବରଦସ୍ତି ଆଉ ବାଧ୍ୟବାଧକତା କେବଳ ମୁଣ୍ଡବିନ୍ଧା ଆଉ ବହୁତ ଦୁଃଖର କାରଣ ହେଇଥାଏ। ସେଥିପାଇଁ ଏହା ନିହାତି ଜରୁରୀ ଯେ ଆମେ ଆମ ଜୀବନକୁ ପାରଦର୍ଶିତା ଅନୁଯାୟୀ ବଞ୍ଚିବା ଆଉ ଦେଖାଣିଆ ଭାବରୁ ବଞ୍ଚେଇ ରଖିବା। ଏବେ ଏଇ ବିଚାର ସହିତ ମତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଆଗାମୀ ଏପିସୋଡରେ ଗୋଟେ ନୂଆ କାହାଣୀ ସହିତ। କ୍ରାଇମ ଆଲର୍ଟ, ଡରିବାନି, ବିନାଶ କରିବା। ଜୟ ହିନ୍ଦ।
କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ବାସ୍ନା ତ ବଢିଆ ଆସୁଛି, କଣ ବନଉଛ?
ତୋର ଫେଭରେଟ୍।
ଆରେ ବାह! ଆଚ୍ଛା ମାମା, ଆଜିଠୁ ଖାଇବା ତମେ ବନେଇବନି କି?
ଖାଇବା ତ ମୁଁ ବନେଇବି, ହେଲେ ବୋହୂ ମତେ ସାହାଯ୍ୟ କରିବ।
ମା, କ୍ଷୀର।
ସେଇଟା ସେଇଠି ରଖିଦେ।
ହେଲେ ମାମା, ଏତେ ଗୁଡେ କ୍ଷୀର ଆମେ କଣ କରିବା?
ଆଜି ବୋହୂ କ୍ଷୀରି କରିବ। ପ୍ରଥମ ରୋଷେଇରେ କ୍ଷୀରି ଶୁଭ ହେଇଥାଏ।
ଆଚ୍ଛା, ହେଲେ ମାମା, ଭାଉଜ କୋଉଠି ଅଛନ୍ତି?
ଶୋଭିତ, ତୁମକୁ ଦେଖାଯାଉନି କି ମୁଁ ଶୋଇଛି?
ନୂଆ ବୋହୂ ଯଦି ଏତେ ଡେରି ଯାଏଁ ଶୋଇବ, ଲୋକ କଣ କହିବେ? 10ଟା ବାଜିଗଲାଣି ମ୍ୟାଡାମ, ଉଠିଯାଅ।
ଶୋଭିତ, ଖାଲି 10ଟା ବାଜିଛି, ତମେ ମତେ ଉଠେଇ ଦଉଛ।
ଖାଲି 10ଟା ବାଜିଛି? ତଳେ ଯାଇକି ଦେଖ କେତେ କଣ ଆୟୋଜନ ହଉଛି।
ଆରେ,
ତମେ ଜାଣିଛ, ଆଗରୁ ମତେ ଆରେଞ୍ଜ ମ୍ୟାରେଜ ଜମା ବି ପସନ୍ଦ ନଥିଲା।
କଣ?
ହଁ, ମତେ ଲାଗୁଥିଲା ଆମେ ଯାହାକୁ ଜାଣିନୁ, ଯାହାକୁ ଚିହ୍ନିନୁ, ତା ସହିତ ଜୀବନ କଟେଇବାଟା କେତେ କଷ୍ଟ ହବ।
ଆଉ ଏବେ?
ଆଉ ଏବେ ତ ଏମିତି ଲାଗୁଛି ଯେ ବିନା ରିସ୍କରେ ଲାଇଫରେ କିଛି ଲାଭ ନାହିଁ।
ତାହେଲେ ବାବୁଙ୍କୁ ଆଗରୁ ଏମିତି ଲାଗୁଥିଲା।
ୟେସ୍।
ଭାଇ।
କଣ ହେଲା ମୋଟି? କବାଟଟା ନ କରିକି ଆସିପାରୁନୁ?
ତମେ ଦି ଜଣ ବି କବାଟ ଲକ୍ କରିପାରିଥାନ୍ତ ନା?
କେତେ ଅଭଦ୍ର ଝିଅଟା ଇଏ।
ବଢିଆ କଥା, ଏବେ ନିଜ ରୁମରେ ମୁଁ ଲକ୍ କରିକି ରହିବି। ହଁ।
ହଁ, ଘରେ ଆଉ ବି ଲୋକ ଅଛନ୍ତି ନା।
ହଉ, ଠିକ ଅଛି, ଠିକ ଅଛି। କଣ ହେଲା କହୁନୁ?
ସେ ଭାଉଜଙ୍କ ବାପା ଆସିଛନ୍ତି।
କଣ? ମୋ ପାପା ଆସିଛନ୍ତି? ଶୋଭିତ, ମୋ ପାପା ଆସିଛନ୍ତି।
ଆରେ ଭାଇ, ଏସବୁ ଜିନିଷ ଆଣିବା କ'ଣ ଦରକାର ଥିଲା?
କଣ ଭାଇ, ଝିଅ ଘରକୁ ଆସିଛି, ପୁଣି ଖାଲି ହାତରେ ଆସିବି? ଆଉ ଜଣେ ବାପା ହେଇକି ଏତିକି ତ ଅଧିକାର ମୋର ଅଛି ନା?
ଭଲ ହେଲା ଆସିଲେ ସମୁଦି। ଆଜି ବୋହୂର ରୋଷେଇର ପ୍ରଥମ ଦିନ। ଆପଣଙ୍କ ଆଶୀର୍ବାଦରେ ତା ସାଂସାରିକ ଜୀବନ ଆରମ୍ଭ ହବ।
କ୍ଷମା କରିବେ ସମୁଦୁଣୀ, ଆମ ପ୍ରଜ୍ଞା ତ କେବେ ବି ରୋଷେଇ ଘରର ମୁହଁ ଦେଖିନି। ଯଦି ତମର ଏଠି ଲୋକମାନଙ୍କର କାମ କରିବା ଅଭାବ ଅଛି, ତେବେ ମୁଁ ଦୁଇ ତିନିଟା ଲୋକଙ୍କୁ ପଠେଇ ଦଉଛି।
ସେମିତି ନୁହଁ ଭାଇ, ଆମ ଘରେ କେବେ କାମ କରିବା ଲୋକମାନଙ୍କର ଅଭାବ ଥିଲା ନା ଭବିଷ୍ୟତରେ ରହିବ।
ତମେ ମୋ କହିବା କଥାକୁ ଖରାପ ଭାବିଲ। ମୋର କହିବାର ଅର୍ଥ ସେୟା ନଥିଲା।
କିଏ କଣ ଖରାପ ଭାବିଲା ଯେ? ପାପା।
ଆରେ ମା, କେମିତି ଅଛୁ ମା?
ମୁଁ ପୁରା ଠିକ ଅଛି। ଇଏ କଣ ପାପା, ତମେ ଆସିବାର ଥିଲା ଆଉ ମତେ ଜଣେଇ ବି ନଥିଲ।
ମୁଁ ଯଦି ତୋତେ କହିଦେଇଥାନ୍ତି ନା, ତୋ ଗିଫ୍ଟର ମଜା ପୁରା ବେକାର ହେଇଯାଇଥାନ୍ତା।
ପାପା, ତମେ ମଜା କରୁଛ ନା?
ମଜା ପୁଣି ତୋ ସହିତ? ନାଇଁ ମା, ଏଇଟା ତ ମୁଁ ତୋ ବାହାଘର ବେଳେ ଦେଇଥାନ୍ତି, ହେଲେ ବିଦେଶରୁ ମଗେଇବା ପାଇଁ ଟିକେ ଡେରି ହେଇଗଲା। ଏଇ ନେ ତୋର ଏଇଟା ଗିଫ୍ଟ।
ୱାଓ ପାପା। ପାପା,
କେମିତି ଲାଗିଲା?
ଏଟା ବହୁତ ସୁନ୍ଦର ହେଇଛି। Thank you papa.
ଚାଲ ମା, ଏଇଟା ଟିକେ ଚଲେଇକି ଦେଖିବା।
ବହୁତ ସୁନ୍ଦର ହେଇଛି, ସତରେ ବହୁତ ସୁନ୍ଦର ହେଇଛି।
କିଏ ନିଜ ଝିଅକୁ ଏମିତିକା ଗିଫ୍ଟ ଦିଅନ୍ତି? ତମେ କିଛି କହୁନ କାହିଁକି?
ମୁଁ କ'ଣ କହିବି, ମୁଁ ତ ନିଜେ ଆଶ୍ଚର୍ଯ୍ୟ।
ୟା, ଭେରି ଗୁଡ୍।
ପାପା, ସେଟାକୁ ଲକ୍ଷ୍ୟ କରୁଛ?
ଚାଲ ଚାଲ, ସେଇଟା ସେଇଟା।
ଏମିତି କଣ ଶବ୍ଦ ହେଲା?
ନିଜେ ଯାଇ ଦେଖ।
କଣ ହଉଛି ଏଠି?
ଶୋଭିତ, ଦେଖ ନା ପାପା ମୋ ପାଇଁ କଣ ଆଣିଛନ୍ତି। ଏଟାକୁ ଚଲେଇକି ଦେଖିବ?
ତମ ମୁଣ୍ଡ ଖରାପ ହେଇଯାଇଛି? ମା ବାପା ଠିଆ ହେଇଛନ୍ତି ଆଉ ତମେ ନାଟକ କରୁଛ ଏଠି?
ବାବା, ଏଥିରେ ରାଗିବାର କଣ କଥା ଅଛି?
ମୁଁ ରାଗୁନି ପାପା।
ଶୋଭିତ, ମୁଁ ପାପାଙ୍କୁ ମାଗିଥିଲି, ସେଥିପାଇଁ ସେ ମୋ ପାଇଁ ନେଇକି ଆସିଛନ୍ତି।
ବାह ବାବା, ବହୁତ ବଢିଆ ଜିନିଷ ମାଗିଥିଲ। ଆଉ ଇଏ କଣ ମାଗିବା ଜିନିଷ ନା କଣ?
ଶୋଭିତ।
ଆଉ ପାପା, ଆପଣଙ୍କୁ ବି ଜାଣିବା ଦରକାର କାହାର କୋଉ ଜିନିଷଟା ପୂରଣ କରିବା ଦରକାର, କୋଉଟା ନୁହଁ।
ଶୋଭିତ, ତମେ ମୋ ପାପାଙ୍କ ସହିତ ଏମିତି କଥାବାର୍ତ୍ତା କରିପାରିବନି।
କାହିଁ, ତମ ପାପାଙ୍କୁ ମୁଁ ଏମିତି କଣ କହିଦେଲି କି?
ଦେଖ ବାବା, ମତେ ଜଣା ଅଛି ତମ ପରିବାର ଗୋଟେ ଅଲଗା ପ୍ରକାରର, ହେଲେ ମୋ ଝିଅ ଏମିତି ଗୋଟେ ଅଲଗା ପରିବେଶରେ ବଢିଛି, ଆଉ ଏ କଥା ପାଇଁ ତମକୁ ନିଜେ ପରିବର୍ତ୍ତନ ହେବାକୁ ପଡିବ।
କିନ୍ତୁ ପାପା, ମୁଁ ଏମିତି ପରିବେଶରେ ଜମା ବଢିନି। ଆମ ପରିବାର ଲୋକଙ୍କୁ ଏ ଅଭ୍ୟାସ ହିଁ ନାହିଁ।
ଶୋଭିତ, ବାସ୍ ବହୁତ ହେଇଗଲା। କେହି ମୋ ପାପାଙ୍କ ସହିତ ଏମିତି ଅଭଦ୍ରାମିରେ କଥାବାର୍ତ୍ତା କରିବ, ସେଟା ମୁଁ ଜମା ବି ସହ୍ୟ କରିପାରିବିନି।
ଆରେ ବାସ୍ ବାସ୍ ବାସ୍, ତମମାନେ ଝଗଡ଼ା କରିବା ବନ୍ଦ କର। ଆରେ ତୁ ସେଠି ଠିଆ ହେଇ କଣ କରୁଛୁ? ଜ୍ୱାଇଁଙ୍କ ଗିଫ୍ଟଟା ନେଇ ଆ।
ପାପା, ମୁଁ ଜାଣିପାରୁନି ମୁଁ ଆପଣଙ୍କୁ ଗୋଟେ କଥା କେତେ ଥର କହିବି। ଆରେ ମୁଁ ଯଦି ମୋ ବାପାଙ୍କର ବିଜନେସ୍ ଜଏନ୍ କରିନି, ଆକ୍ଚୁଆଲି ମତେ ନା ମୋର ନିଜର କିଛି କରିବାର ଅଛି, ଆଉ ମୁଁ ଯୋଉ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିଛି ସେଥିପାଇଁ ମୁଁ ମୋ ବାପାଙ୍କ ସାହାଯ୍ୟ ବି ନେଇନି। ଆଉ ଆପଣ କେମିତି ଭାବିଦେଲେ ଯେ ଆପଣଙ୍କ ବିଜନେସ୍ ମୁଁ ଜଏନ୍ କରିବି? ହାଓ? ପ୍ରଜ୍ଞା, ପ୍ରଜ୍ଞା,
ଆସୁଛି।
ପ୍ରଜ୍ଞା,
ତମେ ବାହାରି ଯାଅ ଏଠୁ, ବାହାରି ଯାଅ, ବାହାରି ଯାଅ ଏଠୁ, ବାହାରି ଯାଅ, ମୋ ଆଖି ସାମ୍ନାରୁ ଦୂର ହେଇଯାଅ, ବାହାରି ଯାଅ ଏଠୁ, ମୋ ଆଖି ସାମ୍ନାରୁ ଦୂର ହେଇଯାଅ, ବାହାରି ଯାଅ ଏଠୁ।
ଏତେ ରାଗ କଣ ପାଇଁ?
କଣ ପାଇଁ? ଆଜି ପର୍ଯ୍ୟନ୍ତ ମୋ ବାପାଙ୍କର କଥା କେହି ଅମାନ୍ୟ କରିନାହାନ୍ତି।
ଆରେ ମୁଁ ତାଙ୍କ କଥା କାଟିନି, ମୁଁ ବାସ୍ ମୋ କଥା ହିଁ କହିଛି।
ତମେ ମୋ ବାପାଙ୍କର ଅପମାନ କରିଛ ଶୋଭିତ।
ଯଦି ଏମିତି କଥା, ମୁଁ କ୍ଷମା ମାଗି ନଉଛି।
କଥା କ୍ଷମାର ନୁହେଁ, ଜିଦିର। ତମେ ମୋ ପାପାଙ୍କର ବିଜନେସ୍ ଜଏନ୍ କରୁଛ ଆଉ ଏଇଟା ହଉଛି ଫାଇନାଲ।
ମୁଁ ଏ କଥା ଆଗରୁ କହିଛି ଆଉ ଏବେ ବି କହୁଛି, ମୁଁ ତାଙ୍କ ବିଜନେସ୍ ଜଏନ୍ କରିବିନି।
ମାନେ ତମ ଲାଇଫରେ ମୋର କୌଣସି ଭ୍ୟାଲୁ ନାହିଁ?
ଆରେ ତମେ ବେକାରରେ ଜିଦ୍ କରୁଛ ଏଠି ଠିଆ ହେଇକି।
ମୁଁ ଜିଦି କରୁଛି, ମୁଁ ଜିଦି କରୁଛି, ମୁଁ ଜିଦି କରୁଛି, ମୁଁ ଜିଦି କରୁଛି। ତମେ ମୋ ପାପାଙ୍କ ପାଖକୁ ଯିବ ଆଉ ସେ ତମକୁ ଯାହା ବି କହିବେ ତମେ ସେୟା ହିଁ କରିବ।
ଯଦି ଏମିତି କଥା, ତମକୁ ଯାହା କରିବାର ଅଛି ତମେ କର, କିନ୍ତୁ ମୁଁ ସେଇଟା କରିବି ଯୋଉଟା ମୋର ଇଚ୍ଛା ହଉଛି।
ପାପା, ଦେଖ ନା ଏ ଦି ଜଣ କେତେ ଝଗଡ଼ା କରୁଛନ୍ତି। ଭାଉଜ ତ ପୁରା ଘରର ଜିନିଷ ଭାଙ୍ଗିଦେଲେ।
ଏତେ ରାଗ? ଏବେ ତ ବାହାଘରକୁ ଗୋଟେ ମାସ ବି ପୁରିନି, ଆଉ ଆମ ଦ୍ୱାରା କିଛି ଭୁଲ ହେଇଯାଇନି ତ?
ନାଇଁ ନାଇଁ, ସେ ଗୋଟିଏ ବୋଲି ଝିଅ ଆଉ ତା ବାପା ସହିତ ବହୁତ ସ୍ନେହ ପ୍ରେମରେ ବଢିଛି। ସବୁ କିଛି ଠିକ ହେଇଯିବ, ସେ ବିଷୟରେ ଏତେ ଭାବିବା ଦରକାର ନାହିଁ। ବାବା, ବୋହୂକୁ ଡାକେ।
ତୁ କଣ ଶୁଣିଲୁନି ବାପା କଣ କହୁଛନ୍ତି?
ଆସେ ବୋହୂ ଆସେ, ତତେ ହିଁ ଅପେକ୍ଷା କରୁଥିଲୁ।
ହଁ ବୋହୂ ଆ, ବସ୍
ବସ୍।
ଦେଖ, ସବୁ ଜିନିଷ ତୋ ପସନ୍ଦର ବନେଇଛି।
ଭାଉଜ, କ୍ଷୀରି ବନେଇବାର ଥିଲା, ହେଲେ କ୍ଷୀର ତ ଢାଳିଗଲା।
ଚୁପଚାପ ତୁ ଖା।
କ୍ଷୀରି ଆଉ କୋଉଦିନ ବନେଇଦବା।
ଆରେ ହଁ, ମନେ ପଡ଼ିଲା, ଏଇଟା ସମୁଦି ତୋ ପାଇଁ ଛାଡ଼ିକି ଯାଇଛନ୍ତି।
ବାପା, ମୁଁ ଯୋଉ ଷ୍ଟାର୍ଟଅପ୍ ପାଇଁ ପ୍ରପୋଜାଲ ଦେଇଥିଲି ତାର ରେଜଲ୍ଟ ଆସିଲା। ମୋ ସହିତ ଦେଖା କରିବାକୁ ଚାହୁଁଛନ୍ତି। ଗୋଟେ ହପ୍ତାହର କାମ, ଦେଖା କରିକି ପଳେଇ ଆସିବି।
ବହୁତ ଭଲ, କିଛି ଅସୁବିଧା ନାହିଁ, ଯା।
ଶୋଭିତ, ତାହେଲେ ତମେ ମୋ ପାପାଙ୍କର ବିଜନେସ୍ ଜଏନ୍ କରୁନ?
ଆରେ ୟାର, ତମ କଥା ଏବେ ବି ସେଇଠି ଅଟକିକି ରହିଛି। ଆରେ ମୁଁ ତମକୁ ଆଗରୁ ବି କହିଛି, ଏବେ ବି କହୁଛି, ମୁଁ ତମ ବାପାଙ୍କ ବିଜନେସ୍ ଜଏନ୍ କରିବିନି।
ଶୋଭିତ, ଠିକରେ କଥା କହ। ମୁଁ ଏଠି ବସିଛି ନା।
ବୋହୂ, ଖାଇକି ଯା।
ବୋହୂ।
ଏବେ କଥା ତମର ନୁହେଁ ପାପା, ମୋର ସେଲ୍ଫ ରେସ୍ପେକ୍ଟର। ଆଉ ମୁଁ ତମକୁ ମୋର କଥା ଦଉଛି ଯେ ଏ କଥାର ଅନୁତାପ ଏମାନେ ସାରା ଜୀବନ କରିବେ। ହଁ ପାପା।
ଆରେ ବୋହୂ ଆସିନି?
ନାଇଁ। ଆଉ ମା, ଜଣା ନାହିଁ କାହିଁକି ଯିବା ପାଇଁ ଇଚ୍ଛା ବି ହଉନି।
ପୁଅ, ସେମିତି କୁହନ୍ତିନି। ବହୁତ କଷ୍ଟ କରି ତୁ ଏଇ ସୁଯୋଗ ପାଇଛୁ। ଯା, ଆଉ ତୋର ଡିଲ୍ ଫାଇନାଲ କରିକି ଆ। ମୋ ଆଶୀର୍ବାଦ ତୋ ସହିତ ଅଛି।
ବାପା, ପ୍ରଜ୍ଞା।
ବାପା, ବୋହୂ କଥା ତୁ ଜମା ହେଲେ ବି ଚିନ୍ତା କରନି, ଆମେ ଅଛୁ ନା ଏଠି।
ସେ ଠିକ କହୁଛି। ଯେତେବେଳେ ତୁ ଫେରିକି ଆସିବୁ ନା, ଏଠି ସବୁ କିଛି ଠିକ ହେଇଯାଇଥିବ, ସବୁ କିଛି।
ଠିକ ଅଛି ବାପା।
ଖୁସିରେ ରହ।
କେଜାଣି କାହିଁକି ମୁଁ ତ କିଛି ଜାଣିପାରୁନି, ହେଲେ ମତେ ଏମିତି ଲାଗୁଛି ଯେ କିଛି ଗୋଟେ ହବାକୁ ଯାଉଛି।
ଆରେ ତମେ ବି ପିଲାମାନଙ୍କ ଭଳିଆ କଥା କହୁଛ।
ପାପା, ଭାଇ ପଳେଇଲେ?
ହଁ ମା, ତୁ ଯା, ଭାଉଜକୁ ଡାକିକି ଆଣେ।
ମୁଁ ଯିବିନି।
କାହିଁକି?
ଆରେ ଜାଣିନି ତମକୁ କାହିଁକି କିଛି ଦେଖାଯାଉନି। ସେ କେତେ ଅଭଦ୍ରଙ୍କ ଭଳିଆ ହଉଛନ୍ତି, ଆଉ ତମେ ତ ତାଙ୍କୁ ମୁଣ୍ଡରେ ବସେଇଛ।
ଦେଖ ମା, ସେ ଆଉ ଗୋଟେ ଘରୁ ଆସିଛି। ଏଇଟା ତା ପାଇଁ ଗୋଟେ ନୂଆ ଘର, ସବୁ କିଛି ତା ପାଇଁ ନୂଆ। ଦେଖ, ଆମମାନଙ୍କର ସ୍ନେହ ଭଲ ପାଇବା ତାକୁ ଆମ ପରିବାରର ଗୋଟେ ଅଙ୍ଗ କରିଦବ ନା? ଠିକ କହିଲି ନା ମୁଁ?
ଠିକ ଅଛି। ଭାଉଜ, କଣ କରୁଛ?
ଶେଷ ଥର ପାଇଁ କହୁଛି ମୁଁ ତମକୁ, ଆଜି ପରଠାରୁ ମୋ ରୁମକୁ କେବେ ବି ନକ୍ ନ କରିକି ଆସିବନି।
ଭାଉଜ, ତମେ ମୋ ସହିତ ଏମିତି ଭାବରେ କଥା ହବନି। ମୁଁ ତମ ଘରର ଚାକରାଣୀ ନୁହଁ।
ଆଉ ମତେ ବି ଜମା ଭଲ ଲାଗେନି ଯେ କେହି ମୋ ସହିତ ଏମିତି ଭାବରେ କଥା କୁହନ୍ତୁ।
ଭାଉଜ, ଭାଉଜ, ଚୁଟି ଛାଡ଼ ମୋର, କାଟୁଛି ମତେ।
ତତେ କାଟୁଛି ନା? ତାହେଲେ ଏଇ କଷ୍ଟଟାକୁ ମନେ ରଖିଥିବୁ, ଆଉ ଆଜି ପରଠାରୁ ମୋ ରୁମରେ କେବେ ପାଦ ବି ରଖିବୁନି, ବୁଝିଲୁ ତୁ?
ଭାଉଜ, ଭାଇ ଯାଉ ଯାଉ ତମେ ତମ ରଙ୍ଗ ଦେଖେଇବା ଆରମ୍ଭ କରିଦେଲ ନା?
ଶୋଭିତ ପଳେଇଗଲେ?
ହଁ, ଭାଇ ପଳେଇଲେ। ହେଲେ ତମକୁ ତମ ରାଗରୁ ସମୟ ମିଳିଲେ ତାହେଲେ ଯାଇ ଜାଣିବ।
ଶୋଭିତ,
କଣ ହେଲା? ତୁ କାନ୍ଦୁଛୁ କାହିଁକି?
କଣ ହେଲା ମା?
ମୁଁ ମନା କରିଥିଲି ନା ମୁଁ ଭାଉଜଙ୍କ ପାଖକୁ ଯିବିନି।
ଆରେ କହ ନା, କଣ ହେଲା?
କଣ ହେଲା ମା?
ମୁଁ ଯେତେବେଳେ ଭାଉଜଙ୍କ ରୁମକୁ ଗଲି।
ଆଜି ପରଠାରୁ ମୋ ରୁମରେ କେବେ ବି ପାଦ ରଖିବୁନି।
ବାପା, ମୁଁ ଭାଉଜଙ୍କ ସାଙ୍ଗେ କେବେ ହେଲେ କଥା ହେବିନି।
ସେମିତି କୁହନ୍ତିନି ମା, ସେମିତି କୁହନ୍ତିନି। ମୁଁ ଯାଇକି ବୋଉ ସହିତ କଥା ହଉଛି।
ଶୋଭିତ, ଏଇଟା ତମେ ଜମା ଠିକ କଲନି, ମୋ ପାପାଙ୍କର ଅପମାନ କରିକି ଆଉ ମୋ କଥା ନ ମାନିକି। ଆଉ ୟାର ପରିଣାମ ସମସ୍ତଙ୍କୁ ଏବେ ଭୋଗିବାକୁ ପଡିବ।
ଏ ଘରେ ଯେତେ ଚାକର ଚାକରାଣୀ ଅଛନ୍ତି ସମସ୍ତଙ୍କର ଛୁଟି କରିଦିଅ।
କାଇଁ?
କଥା କଣ କି, ଅବସ୍ଥା ଦେଖୁଛ ନା? ମୁଁ ଚାହୁଁଛି ଘରର କଥା ଘର ଲୋକମାନଙ୍କ ଭିତରେ ରହିଲେ ହିଁ ଠିକ ହବ। ଠିକ ଅଛି?
କେମିତି ଅଛୁ ବୋହୂ? ମତେ ଜଣାଅଛି ଯେ ଶୋଭିତର ଡିସିସନରେ ତୁ ଖୁସି ନାହୁଁ, ଚିନ୍ତାରେ ଅଛୁ। ହେଲେ ବୋହୂ, ଏ ଗୁଳି ଚଳେଇକି କ'ଣ ପ୍ରମାଣ କରିବାକୁ ଚାହୁଁଛୁ? ହଁ, ଆରେ ଆରେ, କାନ୍ଦନି କାନ୍ଦନି, ଦେଖ, କାନ୍ଦନି ମା, ଶୁଣୁ।
ପାପା ପ୍ଲିଜ, ପାପା ପ୍ଲିଜ, ମତେ କ୍ଷମା କରିଦିଅନ୍ତୁ। କେଜାଣି ରାଗିଗଲେ ମୋର କଣ ହେଇଯାଏ। ଆପଣ ନିଜେ କୁହନ୍ତୁ ପାପା, ଏମିତି କୋଉ ବଡ କଥାଟା ମାଗୁଥିଲି ଯେ ମୁଁ? ୟାଙ୍କୁ ତ ମୋର ଟିକେ ହେଲେ ବି ଚିନ୍ତା ନାହିଁ, ଟିକେ ହେଲେ ବି ଚିନ୍ତା ନାହିଁ।
ଶାନ୍ତ ହେଇଯା ମା, ଶାନ୍ତ ହେଇଯା। ଆଉ ତୁ ନିଜକୁ ନିଜେ ଜମାରୁ ଏକୁଟିଆ ଭାବେନି। ତୁ ଏକଲା ନୁହଁ, ମୁଁ ଅଛି ନା ତୋ ବାପାଙ୍କ ଭଳିଆ।
ଆଜ୍ଞା ପାପା।
ଇଏ କ'ଣ କରୁଛୁ ବୋହୂ? ହଁ।
ପାପା, ଇଏ କଣ କରୁଛନ୍ତି ଆପଣ ପାପା? ମୋ ସ୍ୱାମୀ ନାହାନ୍ତି ବୋଲି ଆପଣ ମୋ ରୁମକୁ ଚାଲି ଆସିଲେ ଆଉ ମୋ ସହିତ ଏମିତି ଇଏ କଣ କରିବାକୁ ଚେଷ୍ଟା କରୁଥିଲେ? ପାପା ଶୁଣନ୍ତୁ, ମୁଁ ବି ତ ଆପଣଙ୍କର ଝିଅ ପରି ହେବି ନା? ଆପଣ ମୋ ସହିତ ଏମିତି କେମିତି କରିପାରିବେ? କଣ କରିବାକୁ ଚାହୁଁଥିଲେ ଆପଣ?
ବୋହୂ, ତୁ ଏସବୁ କ'ଣ କହୁଛୁ? ଦେଖ, ବହୁତ ଖରାପ କରୁଛୁ, ତତେ ପାପ ଲାଗିବ ସତରେ।
ଆଜି ଯାଏଁ ତ ମୁଁ କିଛି ବି କରିନି, କିନ୍ତୁ ଯଦି ମୁଁ ଚାହିଁବି ନା, ତାହେଲେ ଏବେ ତତେ ମୁଁ ଗୁଳି ମାରିପାରିବି। ତୁ ଜାଣିଛୁ, କେହି ବି ମତେ କିଛି କହିବେନି, କାରଣ ମୁଁ ତ ସମସ୍ତଙ୍କୁ ଏଇ କଥା କହିବାକୁ ଯାଉଛି ଯେ ମୁଁ ମୋର ରାକ୍ଷସ ସଦୃଶ୍ୟ ଶ୍ୱଶୁରଙ୍କୁ ମାରି ଦେଇଛି। ଆଉ ତାପରେ ନା, ତୋର ମରିବା ପରେ ପୁରା ଦୁନିଆ ତୋ ଉପରେ ଛେପ ପକେଇବ।
ଏସବୁ ତୁ ଠିକ କରୁନାହୁଁ ବୋହୂ।
ଏଇ ବୁଢା, ଯଦି ଗୋଟେ ମିନିଟ ଭିତରେ ତୁ ଏଠୁ ଚାଲି ନ ଯାଇଛୁ ନା, ତାହେଲେ ମୁଁ ତୋ ଦେହରେ ଏତେ ଗୁଳି ମାରିବି, ଏତେ ଗୁଳି ମାରିବି ଯେ ଦାହ ସଂସ୍କାର ପାଇଁ ବି ତୋ ଶରୀରରେ ଜାଗା ବାକି ରହିବନି। ଏବେ ଯା ଏଠୁ, ଯା।
ଗୋଟେ ମଣିଷର ଜୀବନକୁ ଗଢ଼ିବା ପାଇଁ ବହୁତ ଲୋକଙ୍କର ହାତ ରହିଥାଏ, କିନ୍ତୁ ବିଶେଷ କରି ମା ବାପାଙ୍କର ସଂସ୍କାର ଏଥିରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏ କଥା ଯେତିକି ସୁନ୍ଦର, ତା ସହିତ ଯୋଡ଼ି ହେଇଥାଏ ଗୋଟେ ବହୁତ ବଡ଼ ଦାୟିତ୍ୱ। କାହିଁକି ନା ଛୋଟବେଳୁ ପିଲାମାନଙ୍କୁ ଯୋଉ ସଂସ୍କାର ମିଳିଥାଏ, ସେଇଥିରୁ ଜଣାପଡ଼େ ଯେ ସେମାନେ ବଡ଼ ହବା ପରେ ସେମାନଙ୍କର ବ୍ୟକ୍ତିତ୍ୱ କିପରି ହବ। ପ୍ରଜ୍ଞା ଉପରେ ତା ବାପା ବିଜୟ ରାଜର ପ୍ରଭାବ ଛୋଟବେଳୁ ଥିଲା, ଆଉ ଯାହାର ପ୍ରଭାବ ଆଜି ବି ତା ବ୍ୟବହାର ଆଉ କାର୍ଯ୍ୟକଳାପରେ ଦେଖାଯାଉଥିଲା। ବିଜୟ ଛୋଟବେଳୁ ପ୍ରଜ୍ଞାର ସବୁ ଜିଦି ପୂରଣ କରିଥିଲା, ଆଉ ପ୍ରଜ୍ଞାକୁ କୌଣସି ବି ବିଷୟରେ ନାଁ ଶୁଣିବା ପସନ୍ଦ ନଥିଲା। ସେଥିପାଇଁ ଶୋଭିତର ନାଁ ପ୍ରଜ୍ଞାର ଅହଙ୍କାରକୁ ଆଘାତ କଲା। ତା ପାଇଁ ଏହି ନାଁ କୌଣସି ଅପମାନରୁ କମ୍ ନଥିଲା। ନିଜ ଅପମାନର ପ୍ରତିଶୋଧ ନେବାକୁ ପ୍ରଜ୍ଞା କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରେ, ତାର ଅନୁମାନ ତାକୁ ନିଜେ ବି ନଥିଲା।
ମତେ ତ ଡର ଲାଗୁଛି, କୁହ ନା କଣ ହେଲା?
ପାପା, ପାପା, କୁହ ନା କଣ କହିଲେ ଭାଉଜ?
ତମକୁ ମୋ ରାଣ, କୁହ କଣ ହେଲା, କୁହ।
ଆଜ୍ଞା ପାପା। ଏ କଣ କରୁଛନ୍ତି ଆପଣ ପାପା? ମୋ ସ୍ୱାମୀ ନାହାନ୍ତି ବୋଲି ଆପଣ ମୋ ରୁମକୁ ଚାଲି ଆସିଲେ ଆଉ ମୋ ସହିତ ଏମିତି କଣ କରିବାକୁ ଚେଷ୍ଟା କରୁଛନ୍ତି ଆପଣ ମୋ ସହିତ?
ବାସ୍ ଥାଉ, ବହୁତ ହେଇଗଲା। ତାର ଏତେ ସାହସ, ଏବେ ତା ସାଙ୍ଗେ କଥା ହଉଛି।
ଆରେ ନାଇଁ, ତମେ ତାକୁ କ୍ଷମା କରିଦିଅ, ଯାଅନି।
ନାଇଁ, ମତେ ତା ସାଙ୍ଗେ କଥା ହବାକୁ ପଡିବ। ମୁଁ ଏବେ ଆସୁଛି।
ମାମା, ମାମା।
ପାପା, ମୁଁ ତମକୁ ଯାହା ଯାହା କହିବି ତମେ ପୁରାପୁରି ସେଇଭଳି କାମ କରିବ। ଏବେ ମୁଁ ଜାଣିଛି ମତେ ଏ ଘରେ କଣ କାମ କରିବାର ଅଛି। ଆରେ ମମି, ଆପଣ ଏଠି ଉପରେ, ମୁଁ ତ ତଳକୁ ହିଁ ଆସୁଥିଲି।
ତୋତେ ଲାଜ ମାଡୁନି ବୋହୂ? ତୁ ବାପାଙ୍କୁ ଏତେ ବଡ କଥା କହିବା ପାଇଁ କି ଭାବିଲୁ କେମିତି? ହଁ, ଛି।
ମମି, ମମି, ମତେ ଜଣା ଅଛି ଯେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଆପଣ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ ମମି।
ଏଇଟା କୋଉ କ୍ଷମା ମାଗିଲା ଭଳି ଭୁଲ ନୁହେଁ। ତୁ ତୁ ତାଙ୍କ ସହିତ ଯାହା କରିଛୁ ନା, ଯଦି ଶୋଭିତ ଏଠି ଥାନ୍ତା ତାକୁ ବହୁତ କଷ୍ଟ ହେଇଥାନ୍ତା, ବହୁତ।
ମମି, ମମି, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ପିଲାଟି ବେଳୁ ମତେ ବହୁତ ରାଗ ଆସେ, ଆଉ ରାଗିଗଲେ କେଜାଣି ମୋର କଣ ହେଇଯାଏ ମମି। ମୁଁ କିଛି ବି କହିବାକୁ ଲାଗେ, କିଛି ବି କରିଦିଏ। ମମି ଶୁଣନ୍ତୁ, ମମି ଶୁଣନ୍ତୁ, ମୁଁ ତ ଆପଣଙ୍କର ଝିଅ ପରି ନା, ଆପଣ ମତେ କ୍ଷମା କରିବେନି? ମମି, ମତେ ଆପଣ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ମମି, ମତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିଛି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ମମି, କେତେ ଥର ବୁଝେଇଛି ମୁଁ, କେତେ ଥର ବୁଝେଇଛି, ଗୋଟେ ଥରକରେ ମୋ କଥା ବୁଝି ପାରୁନୁ ତୁ ବୁଢୀ।
ମାମା,
ବୁଝି ପାରୁନୁ ତୁ? ତତେ ମୁଁ ଆଜି ମାରିଦେବି।
ମାମା, ଛାଡ଼ ମାମାଙ୍କୁ, ଛାଡ଼। ଭାଉଜ, ମାମା, ମାମା।
ବୁଝେଇ ଦବୁ ଏ ବୁଢୀକୁ, ଆଜି ପରଠାରୁ ମୋ ରାସ୍ତାରେ କେବେ ବି ଆସିବନି, ବୁଝିଲୁ?
ମାମା, ମାମା, କାନ୍ଦନି ତମେ।
ଆରେ ଭାନୁ, ତୁ ଏଠି କେମିତି?
ପାପା, ସେ କଥା କଣ କି ଯେ ଭାନୁ ମୋ ସହିତ ପିଲାଟି ବେଳୁ ରହିଛି, ଛାଇ ପରି। ଆଉ ଇଏ ଥାଉ ଥାଉ ମୋର କେବେ ହେଲେ ବି ଅସୁବିଧା ହେଇପାରିବନି। ଭାନୁ, ଆଜି ପରଠାରୁ ତୁ ଏଇ ଘରେ ରହିବୁ ଆମ ସମସ୍ତଙ୍କ ସହିତ।
ବାପା, ତମେ କଣ ପାଇଁ କିଛି କରୁନ? ସେ କେତେ ବଦମାସ ହଉଛନ୍ତି।
ମା, ଯଦି ମୁଁ ତା ସହିତ କିଛି କଥା ହେବି ତାହେଲେ ଘର କଥା ବାହାରକୁ ଯିବ, ଆଉ ବର୍ଷ ବର୍ଷ ଧରି ମୁଁ ଯୋଉ ଇଜ୍ଜତ କମେଇଛି ସେ ସବୁ ମାଟିରେ ମିଶିଯିବ।
ସମୁଦିଙ୍କ ବିଷୟରେ ମତେ ଲୋକମାନେ ଆଗରୁ କହିଥିଲେ, ହେଲେ ମୁଁ କାହା କଥା ଶୁଣିଲିନି। ଆଉ ଆଜି ଏମିତି ଦିନ ଦେଖିବାକୁ ପଡ଼ିଲା।
ଥାଉ, ବହୁତ ହେଇଗଲା। ମୁଁ ଏବେ ଭାଇଙ୍କୁ ଫୋନ କରୁଛି।
ନାଇଁ ମା, ତୋ ଭାଇକୁ ଫୋନ ଜମାରୁ କରନି। ସେ ଗୋଟେ ବହୁତ ଜରୁରୀ କାମରେ ଦିଲ୍ଲୀ ଯାଇଛି। ତୁ ଯଦି ତାକୁ ଫୋନ କରୁ, ସେ ସେ କାମକୁ ଅଧାରେ ଛାଡ଼ିକି ପଳେଇ ଆସିବ, ଆଉ ତାର ବହୁତ ବଡ଼ କ୍ଷତି ହେଇଯିବ।
ଠିକ ଅଛି। ଏ ଗନ୍ଧ କୋଉଠୁ ଆସୁଛି?
ହଁ, ମତେ ବି ଲାଗୁଛି। ଚାଲ ଚାଲ।
ବୋହୂ, ଇଏ ତୁ କଣ କରୁଛୁ?
ମମି, ଆପଣଙ୍କୁ ଦେଖାଯାଉନି ଯେ ମୁଁ କଣ କରୁଛି?
ଏମିତି କରନି ମା। ଯଦି ଆମର କାହାର କିଛି ଭୁଲ ହେଇଯାଇଛି ତାହେଲେ ମୁଁ ସମସ୍ତଙ୍କ ତରଫରୁ କ୍ଷମା ମାଗୁଛି। ହେଲେ ବୋହୂ, ଏମିତି ସବୁ କରନି।
ଶୋଭିତ,
ମାମା, ମାମା, ମାଉସୀ ଆସିଛନ୍ତି।
ବୋହୂ, ମୁଁ ତୋତେ ହାତ ଯୋଡ଼ି ବିନତି କରୁଛି, ଏବେ ଏ ଘରର ସମ୍ମାନ ତୋ ହାତରେ। ତୁ ଏ ଘରର ସମ୍ମାନ ରଖ।
ଶୋଭିତ,
ଆରେ ଦିଦି, ତମେ କେମିତି ଅଛ?
ଖୁସିରେ ରହ, ଖୁସିରେ ରହ ମା। ମୁଁ ତ ଠିକ ଅଛି, ହେଲେ ତୋର କଣ ହେଇଛି? ମୁଁ ଆସିଲି ବୋଲି ତୁ ଖୁସି ନାହୁଁ କି?
ଆରେ ନାଇଁ ନାଇଁ, ଏମିତି କଣ କହୁଛ? ମୁଁ ତ ବହୁତ ଖୁସି ଯେ ତମେ ଆସିଛ।
ଆରେ କଥା କଣ କି, ଶୋଭିତର ବାହାଘରରେ ମୁଁ ଆସିପାରିଲିନି, ଆଉ ସେଥିପାଇଁ ମତେ ଏପର୍ଯ୍ୟନ୍ତ ବି ଜମା ଭଲ ଲାଗୁନି।
ଆଉ ସେଇ କଥା ପାଇଁ ତୋ ଭିଣେଇଙ୍କ ଉପରେ ମୁଁ ଏବେ ଯାଇ ବି ରାଗିଛି। ତାଙ୍କୁ ତ ଏପର୍ଯ୍ୟନ୍ତ କାମରୁ ଫୁର୍ସତ ମିଳୁନି। ତାପରେ ମୁଁ ଭାବିଲି ମୁଁ ହିଁ ଚାଲି ଯାଉଛି, ବୋହୂର ମୁହଁ ଦେଖିଦେବି ଆଉ ତାକୁ କିଛି ବି ଦେଇଦେବି। ହେଲେ ଶୋଭିତ କୋଉଠି ଅଛି?
ଭାଇ ଦିଲ୍ଲୀ ଯାଇଛନ୍ତି।
ଦିଲ୍ଲୀ ଯାଇଛି? ଆରେ ଇଏ ପୁଣି କି କଥା ଯେ ନୂଆ ବୋହୂକୁ ଛାଡି ଦେଇ ସେ ଦିଲ୍ଲୀ ପଳେଇଗଲା?
ଆରେ ମାଉସୀ, ଭାଇର ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଇଥିପାଇଁ ଯିବାକୁ ପଡିଲା।
ଆଚ୍ଛା ଠିକ ଅଛି, ଆଉ ସବୁ କଥା କଣ ଆମେ ଏଇଠି ଠିଆ ହେଇକି ହବା କି? ଆରେ ଚାଲ ଘରେ ବସିକି ଆମେ ସବୁ କଥା ହବା। ଆଉ ସବୁ ଠିକ ଅଛି ତ? ଓହୋ, ବୋହୂ ଏଇଠି ବସିଛି। ଆରେ ବା, ହେଲେ ଇଏ କିଏ ସେ?
ଇଏ ଦିଦି, ଚାଲ ନା, ଥକି ଯାଇଥିବ, ତମେ ଟିକେ ରେଷ୍ଟ ନିଅ, ମୁଁ ତମ ପାଇଁ ଖାଇବା ଆଣୁଛି।
ଆରେ ମୁଁ ଏଠି ରେଷ୍ଟ ନବାକୁ ଆସିନି, ମୁଁ ତ ବୋହୂ ପାଇଁ ଆସିଛି। ବୋହୂ ଆମର ଏଇଠି ବସିଛି। ଆଗ ମୁଁ ଟିକେ ବୋହୂର ମୁହଁଟାକୁ ଦେଖିନିଏ, ଆଉ ବୋହୂ ପାଇଁ ଯାହା କିଛି ଆଣିଛି ତାକୁ ଦେଇଦିଏ। ବୋହୂ ମାରେ, ଏଇଟା ତୋ ପାଇଁ ନେ। ବୋହୂ, ଇଏ କଣ?
ଏ ବୁଢୀ, ଉଠିଯା ଏଠୁ। ଶୁଣା ଯାଉନି ତତେ? ଉଠିବାକୁ କହୁଛି ପରା।
ବୋହୂ, ଏ ସବୁ କଣ? କଣ ଏସବୁ କଣ?
ବୋହୂ, ଇଏ ତୁ କଣ କରୁଛୁ?
ଆରେ ଆରେ, ଇଏ କଣ କରୁଛୁ ବୋହୂ? ଆରେ ନାଇଁ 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 ନାଇଁ, ସେମିତି କରନି ମା।
ଆରେ
ବୋହୂ, ଇଏ ତୁ କଣ କରୁଛୁ?
ଏସବୁ କଣ କରୁଛୁ? କଣ?
ମୁଁ କଣ କରୁଛି? ଏସବୁ ତ ଆପଣ ସମସ୍ତେ କରୁଛନ୍ତି ନା?
ଆମେ କରୁଛୁ ବୋହୂ।
ମୋ ବାପା ଯୌତୁକ ଦେବାରେ କଣ ଟିକେ ଅଭାବ କରିଦେଲେ ଯେ ଆପଣ ସମସ୍ତେ ମତେ ଜଳେଇକି ମାରିବାକୁ ଚାହୁଁଛନ୍ତି?
ନାଇଁ ନାଇଁ ବୋହୂ, ନାଇଁ ନାଇଁ, ସେମିତି କରନି ବୋହୂ।
ମୁଁ ହାତ ଯୋଡୁଛି ତତେ, ତତେ ଏସବୁ କରିବା ଦରକାର ନାହିଁ।
ଆରେ ମମି, ଏସବୁ ତ ଆପଣମାନେ କରାଉଛନ୍ତି ନା? ଆପଣମାନେ ମତେ ବାଧ୍ୟ କରୁଛନ୍ତି।
ଆରେ ନାଇଁ ବୋହୂ,
ଲୋକଙ୍କୁ ବି ତ ଜଣା ପଡିବା କଥା ନା ଯେ ଏ ଘରେ କଣ ସବୁ ଚାଲିଛି।
ଆରେ ବୋହୂ, ତୁ ଯାହା କହିବୁ ଆମେ ସବୁ ସେୟା କରିବୁ। ତୁ ଏଇଟାକୁ ରଖିଦେ, କ୍ଷମା କରିଦେ ପ୍ଲିଜ, ୟାକୁ ରଖିଦେ, ତାକୁ ଲିଭେଇ ଦେ, ତାକୁ ଲିଭେଇ ଦେ ତାକୁ।
ଆରେ ପାପା, କଣ ହେଇଛି ଆପଣଙ୍କର? ବାହାଘର ତ ଆପଣ କେମିତି ବୁଲି ବୁଲିକି ନାଚୁଥିଲେ, ଏବେ କଣ ହେଇଯାଇଛି ଆପଣଙ୍କୁ? ନାଚ। ଶୁଣା ଯାଉନି କି? ନାଚ। ତମେ ମାନେ ବି ନାଚ।
सज धज के जब पहिरेली हम ड्रेस करिया, काहे रुक जाला हमरा पे बाबू तोहर नजरिया। सज धज के जब पहिरेली हम ड्रेस करिया, काहे रुक जाला हमरा पे बाबू तोहर नजरिया। पीछे पीछे हमरा के हाँ के करन समय बर्बादी।
कजरा कतल करवा दी, कजरा कतल करवा दी, कजरा कतल करवा दी, कजरा कतल करवा दी। गलिया के ललिया मरनी के चलिया जान हो गोली चलवा दी। कजरा कतल करवा दी, कजरा कतल करवा दी रे।
ପାପା, ପିନ୍ଧ ୟାକୁ।
रास्ता देख तू माहिया,
ମୁଁ କହୁଛି ପିନ୍ଧ ୟାକୁ।
जा तेरे जैसे कितने मैंने देखे हैं, अब भी वक्त संभल जा।
बड़ा तरसा मुझको प्यार दे रे बेबी, जिंदगी ये मेरी तू सवार दे रे। सुट्टा तेरे इश्क का फूक लिया, अब चढ़ी जो खुमारी वो उतार दे रे।
ये है उम्र हाँ सिंगार के तो करबे
କହୁଥିଲ ଯେ ମୁଁ ନିଜେ ନିଜକୁ ସତରେ ଜଳିକି ମାରି ଦେଇଥାନ୍ତି? ସତରେ? ହଁ, ଏବେ ତ ଖାଲି ଏଥିରେ ପାଣି ଅଛି, ହେଲେ ଆଗକୁ କଣ ରହିବ କହିହବନି।
ଆରେ, ଏତେ ଅପମାନ କରିବାଠୁ ତ ଭଲ ମୁଁ ଏ ଘରକୁ କେବେ ବି ଆସିନଥାନ୍ତି। ଆଜି ପରଠୁ ଏ ଘରକୁ ମୁଁ ଜମା ବି ଆସିବିନି। ବହୁତ ହେଇଗଲା ମୋର ଅପମାନ, ମୁଁ ଯାଉଛି ଏବେ।
ମାଉସୀ,
ଆମର ଦେଶ ପରମ୍ପରା ଆଉ ସଂସ୍କୃତିର ଦେଶ। ଏଠି ମହିଳାମାନଙ୍କୁ ଦେବୀଙ୍କ ସ୍ୱରୂପ ମାନି ପୂଜା କରାଯାଏ। କିନ୍ତୁ ତଥାପି ବି ଆମ ଭାରତ ଭଳି ଦେଶରେ ମହିଳାମାନଙ୍କ ବିପକ୍ଷରେ ପାରିବାରିକ ହିଂସାର ପରିମାଣ କେବେ ବି କମ ହଉନି। ଅନେକ ସମୟରେ ମହିଳାମାନେ ଘରୋଇ ହିଂସାର ସମ୍ମୁଖୀନ ହେଉଛନ୍ତି, ଯେ ବିଭିନ୍ନ ସମାଜରେ ନିର୍ମମ ସତ୍ୟକୁ ଉଜାଗର କରୁଛି। ପାରିବାରିକ ହିଂସା ଦୁନିଆରେ ସବୁ ସମାଜରେ ପ୍ରାୟ ଦେଖାଯାଉଛି। ହେଲେ କଣ ହବ ଯେବେ ଗୋଟେ ମହିଳା ପାରିବାରିକ ହିଂସା ଭଳି ଏକ ଜଘନ୍ୟ ଆରୋପର ଆଢୁଆଳରେ ନିଜ ବିକୃତ ମାନସିକତାକୁ ସନ୍ତୁଷ୍ଟ କରିବା ପାଇଁ ଲାଗି ପଡ଼ିଥାଏ। ଏଠି ବି ଘଟଣା ଠିକ୍ ସେଇଆ ହଉଥିଲା। ପ୍ରଜ୍ଞାର ତା ଶ୍ୱଶୁର ଘର ଲୋକମାନଙ୍କ ପ୍ରତି ଅତ୍ୟାଚାର ବଢି ବଢି ଚାଲିଥିଲା। ଏବେ ପ୍ରଶ୍ନ ଏଇଆ ଉଠୁଛି ଯେ ନିଜର ଜିଦି ଆଉ ରାଗିବା କାରଣରୁ ସେ ଆଗକୁ ଯାଇକି କଣ କଣ କରିପାରିବ? କଣ ତ୍ରିଲୋକନାଥଙ୍କର ନୀରବତା ତାର ଆଉ ତା ପରିବାର ଲୋକଙ୍କ ପାଇଁ ଘାତକ ସିଦ୍ଧ ହବ? ଆସନ୍ତୁ ଦେଖିବା।
ଏ ବୁଢା, ତତେ ଏଠି ବସିବା ପାଇଁ କିଏ କହିଲା? ଚୁପଚାପ ସେଇଠି ଛିଡା ହ। କଣ ଏଇଟା? ଲୁଣ କାହିଁ ଏଥିରେ?
ମୁଁ ଏବେ ପକେଇ ଦଉଛି।
ଆରେ, ମୁଁ ଥାଉ ଥାଉ ଆପଣ କେମିତି କାମ କରିପାରିବେ? ଆପଣ ତ ଏଠି ଆରାମରେ ବସନ୍ତୁ। ହଁ, ଆଜି ତ ଆପଣଙ୍କୁ ମୋ ହାତରୁ ଖାଇବାକୁ ପଡିବ। ହଁ, ମମିଙ୍କୁ ଆଜି ନିଜ ବୋହୂ ହାତରୁ ଖାଇବା ଖାଇବାକୁ ପଡିବ। ଚାଲନ୍ତୁ ମମି, ଆରମ୍ଭ କରନ୍ତୁ।
ନାଇଁ ବୋହୂ।
ଖାଆନ୍ତୁ ନା ମମି, ମୁଁ କହିଲି ଖାଅ।
ନାଇଁ।
ଆଉ ଖାଅ ନା ମମି।
ନାଇଁ।
ମମି, ଆଜି ତ ଆପଣଙ୍କୁ ଖାଇବାକୁ ହିଁ ପଡିବ, ନିଜ ବୋହୂ ହାତରୁ ଖାଇବାକୁ ପଡିବ।
ନାଇଁ।
ଖାଅ ମମି, ଖାଅ।
ତମେ ଏଠି କ'ଣ କରୁଛ? ବାପା, କ'ଣ ହେଲା ବାପା? ଆଉ ପୋଲିସ ଘରକୁ କାହିଁକି ଆସିଛି?
ବାପା।
ଆରେ, ତମେମାନେ କିଛି କହୁନ କାହିଁକି ମତେ?
ତ୍ରିଲୋକ ବାବୁ, ଆପଣଙ୍କ ଗଣତି ସହରର ଭଦ୍ରଲୋକମାନଙ୍କ ସହିତ ହୁଏ। ଆଉ ଯଦି ଆପଣଙ୍କର କମ୍ପ୍ଲେନ୍ ଆସିବ ତେବେ ତ।
ଇନ୍ସପେକ୍ଟର, ଗୋଟେ ମିନିଟ୍। କୋଉ ଭଳିଆ କମ୍ପ୍ଲେନ୍?
ଇଏ ତ ଆପଣଙ୍କ ସ୍ତ୍ରୀ ଉପରେ ଡୋମେଷ୍ଟିକ ଭାଓଲେନ୍ସ କରିବା ପୂର୍ବରୁ ଭାବିବାର ଥିଲା। ଇଏ ତ ଭଲ ହେଲା ଯେ ସେ ତାଙ୍କର କମ୍ପ୍ଲେନ୍ ଫେରେଇ ନେଲେ, ନହେଲେ ଆପଣଙ୍କ ପୁରା ପରିବାର ଜେଲରେ ଥାନ୍ତେ, ଆଉ ଆପଣ ବି।
ଇନ୍ସପେକ୍ଟର, ଭାବିଚିନ୍ତି କଥା କୁହନ୍ତୁ।
ଏବେ ତ ଖାଲି ୱାର୍ଣ୍ଣିଂ ଦେଇକି ଯାଉଛି, ଆଗକୁ କଥା ଏଠି ନୁହେଁ, ସିଧା ଥାନାରେ ହବ।
ପ୍ରଜ୍ଞା, କଣ ତାମସା କରୁଛ ତମେ? କଣ କରୁଛ କହିଲ?
ଆରେ ସୌଭିକ, ତମେ ଫେରି ଆସିଲ?
ମୁଁ ତମକୁ କଣ ପଚାରୁଛି? ତମର ସାହସ କେମିତି ହେଲା ପୋଲିସକୁ ଘରକୁ ଡାକିବାକୁ?
ଧୀରେ କଥା କୁହ। ଏବେ ଯାଏ ତ ମୁଁ କିଛି ହେଲେ ବି କରିନି, ଆଉ ତମ ପରିବାର ଲୋକଙ୍କର ଏ ଅବସ୍ଥା ହେଇଛି। ସୋଭିତ, ଭାବିଲ ଯଦି ମୁଁ କିଛି କରିଦେଲି ତାହେଲେ ସେମାନେ ତ କାହାକୁ ମୁହଁ ଦେଖେଇବାର ଅବସ୍ଥାରେ ରହିବେନି।
ଆରେ ୟାର, କଣ ଚାହୁଁଛ ତମେ?
ସୋଭିତ, ଏବେ ତ ବହୁତ ଡେରି ହେଇଯାଇଛି, ଆଉ ଏମିତିରେ ବି ଯୋଉଟା ମୋର ଦରକାର ସେଟା ମୁଁ ନିଜେ ହାସଲ କରି ନେଇଥାଏ।
କର, ଯାହା ଇଚ୍ଛା ହଉଛି ତମର କର। ମୁଁ ଯିବା ପରେ ଘରେ ଏତେ ସବୁ ଘଟଣା ହେଇଗଲା, ଆଉ ତମେମାନେ ଫୋନ କରି ମତେ କିଛି କହିଲନି। କାହିଁକି କହିଲନି?
ଭାଇ, ମୁଁ ତ ବହୁତ ଥର ଚେଷ୍ଟା କରିଥିଲି, ହେଲେ ପାପା ମତେ ସବୁବେଳେ ମନା କରୁଥିଲେ।
ହେଲେ ଛୋଟି।
ହଁ ବାବା, ସେ ଠିକ କହୁଛି। ମତେ ହିଁ ଲାଗୁଥିଲା ବଡ଼ ଘରର ଝିଅ ଏକୁଟିଆ ତ ସିଏ ସ୍ନେହ ପ୍ରେମରେ ବଢ଼ିଛି, ତେଣୁ ଟିକିଏ ସମୟ ଦେଇଦେଲେ ହୁଏତ ସେ ବଦଳିଯିବ। ହେଲେ ମୁଁ ହିଁ ଭୁଲ ଥିଲି।
ସିଏ ଆମଠୁ କୋଉ କଥାର ପ୍ରତିଶୋଧ ନଉଛି।
ହଁ ବାବା, ତୁ ତ ଜାଣିଛୁ ପୁରା ଜୀବନ ମୋର ମୋ ଘରର ମାନ ସମ୍ମାନ ପାଇଁ ମୁଁ ବିତେଇ ଦେଇଛି। ହେଲେ ବୋଧେ ଏବେ ମୁଁ କାହାରିକୁ ମୁହଁ ଦେଖେଇ ପାରିବି ନାହିଁ। ମତେ ଲାଗୁଛି ଏ ଦିନ ଦେଖିବା ପୂର୍ବରୁ ମୁଁ ମରିଗଲିନି କାହିଁକି?
ପାପା।
ନାଇଁ ବାପା, ତମେ ଜମା ଏମିତି କୁହନି। ଦେଖ, ମୁଁ ଶ୍ୱଶୁରଙ୍କ ସହିତ କଥା ହଉଛି, ପ୍ରଜ୍ଞାଙ୍କୁ ନେଇଯିବା ପାଇଁ ତାଙ୍କୁ କହିବି। ହଁ, ହେଲେ ତମେ ଜମା କାନ୍ଦନି, ହେଲା? ନାଇଁ, ମୁଁ ଅଛି ନା।
ଆମେ ତାଙ୍କୁ ଫୋନ କରିଥିଲୁ।
ଭାଉଜଙ୍କ ବାପା ତ ଆମକୁ ଓଲଟା କହିଲେ, ଯଦି ଭାଉଜଙ୍କର କିଛି ହବ ତେବେ ସିଏ ଆମ ପରିବାରକୁ ନଷ୍ଟ କରିଦେବେ।
ହଁ ବାବା, ମୁଁ ବି ଇନ୍ସପେକ୍ଟରଙ୍କୁ କହିଥିଲି, ହେଲେ ମୋ କଥା ସେ ଜମା ଶୁଣିଲେନି। କଥା କଣ କି ବାବା, ବିନା ପ୍ରମାଣରେ ଆମେ କିଛି ପ୍ରୁଭ୍ ବି କରିପାରିବାନି।
ଆଚ୍ଛା ବାପା, ଆମେ ଏମିତି ହାତ ଉପରେ ହାତ ପକେଇ ବସିପାରିବାନି ନା? କାରଣ ମୁଁ ଏବେ ଭାବି ସାରିଛି ପ୍ରଜ୍ଞାଙ୍କୁ ତା ଦୋଷର ଦଣ୍ଡ ମିଳିବା ଦରକାର।
ଯାଇକି କଥା ହବାର ଅଛି ନା ସେଠି।
ଆରେ ପାପା, ଆପଣ ଏଯାଏଁ ଏଇଠି? ମୁଁ ତ ଭାବୁଥିଲି ଏତେ ଅପମାନ ସହିଲା ପରେ ଆପଣ ତ।
ଯେ ପର୍ଯ୍ୟନ୍ତ ଏ ପରିବାର ମୋ ସହିତ ଅଛି ନା, ମୁଁ କେବେ ହେଲେ ଭାଙ୍ଗିଯିବି ନାହିଁ।
ଏ ବୁଢା, ରସି ଜଳିଗଲା କିନ୍ତୁ ବଳ ଗଲା ନାହିଁ। କିନ୍ତୁ ଆପଣ ଜାଣିଛନ୍ତି ପାପା, ମତେ ନା କିଛି ବି ଫରକ ପଡ଼େନି, କିଛି ବି ନୁହଁ। ଭାନୁ, ମତେ ନା ଭାରି ବୋର ଲାଗୁଛି। ତୁ ଟିକେ ମୋର ସେ ଫେଭରେଟ ଗୀତଟା ବଜେଇ ଦେଲୁ। ମୋର ପ୍ରିୟ ଶ୍ୱଶୁର ମହାଶୟଙ୍କୁ ଜଣାଅଛି ଯେ ତାଙ୍କୁ କଣ କରିବାର ଅଛି। ଚାଲ ଆରମ୍ଭ କରିଦିଅ, ତମେ ସମସ୍ତେ ନାଚିବା ଆରମ୍ଭ କରିଦିଅ।
ରେଡି। ପ୍ରଜ୍ଞା, ଯେପର୍ଯ୍ୟନ୍ତ ମୁଁ ଏଠି ନଥିଲି ତମର ଯାହା ଇଚ୍ଛା ହଉଥିଲା ମୋ ପରିବାର ସହିତ ସେୟା କରୁଥିଲ, ଆଉ ଯେତେବେଳେ ମୁଁ ଆସି ସାରିଛି ଏଠି ଆଉ କିଛି ଚାଲିବନି।
ଶୋଭିତ, ଶୋଭିତ, ଭଲ କଲ ତମେ ନିଜେ ଚାଲି ଆସିଲ। ଏବେ ଏମାନଙ୍କର ନାଚ ସହିତ ମତେ ତମର ବି ନାଚ ଦେଖିବାର ସୁଯୋଗ ମିଳିବ। ଚାଲ, ତମେ ବି ଲାଇନରେ ଛିଡା ହେଇଯାଅ।
ବୋହୂ, ବୋହୂ, ବନ୍ଧୁକ ତଳକୁ କର। ଆମେ ସବୁ କରୁଛୁ ନା, ତୁ ଯାହା ଚାହୁଁଥିଲୁ, ଯେମିତି ଚାହୁଁଥିଲୁ, ଆମେ ତ ସେସବୁ କରୁଛୁ। ବାସ୍ ବନ୍ଧୁକ ତଳେ ରଖିଦେ।
ଆରେ ତମେ ଏଠି କାହିଁକି ଛିଡା ହେଇଛ? ଚାଲ ନାଚିବା ଆରମ୍ଭ କର। ମୋ ବିରୁଦ୍ଧରେ ପ୍ରମାଣ ଏକାଠି କରୁଥିଲୁ ତୁ? ହଁ।
ନାଇଁ।
ତୋର ମୁଣ୍ଡ ବହୁତ ଚାଲୁଛି ନା?
ଭାଉଜ।
ଭିଡିଓ ବନଉଥିଲୁ, ପୋଲିସକୁ ଦେଖେଇବାକୁ ଚାହୁଁଥିଲୁ।
ନାଇଁ ଭାଉଜ, ମୋର ଭୁଲ ହେଇଗଲା ଭାଉଜ।
ଭୁଲ ମାଗୁଛୁ?
ପ୍ରଜ୍ଞା।
ଶୋଭିତ। ଆଚ୍ଛା, ତାହେଲେ ତମେ ମାନେ ମୋ ବିରୁଦ୍ଧରେ ପ୍ରମାଣ ଏକାଠି କରୁଥିଲ? ହଁ, ଇଏ ଏଟା ସେଇ ପ୍ରମାଣ ନା ଯୋଉଟା ତମେ ମୋ ବିରୁଦ୍ଧରେ ଏକାଠି କରୁଥିଲ? ଇଏ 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 ଆରେ, ଏ ପ୍ରମାଣ ତ ଭାଙ୍ଗିଗଲା। ପାପା, ପାପା, ଦେଖନ୍ତୁ ନା, ଇଏ ଆପଣଙ୍କ ପ୍ରମାଣ, ଇଏ ତ ଭାଙ୍ଗିଗଲା। ଏବେ ଆପଣ ମୋ ବିରୁଦ୍ଧରେ ପ୍ରମାଣ କୋଉଠୁ ଆଣିବେ? ହଁ, କୋଉଠୁ ଆଣିବେ ପାପା, କୁହନ୍ତୁ ନା। ମମ୍ମି, ମମ୍ମି, ମୁଁ ତ ଆପଣଙ୍କର ଗେହ୍ଲା ବୋହୂ ନା, ଝିଅ ପରି ସେୟା ନା? କୁହନ୍ତୁ ନା ମମ୍ମି, ଝିଅ ପରି ନା ମୁଁ? ହଁ ହଁ। ଆଉ ମୋର ପ୍ରିୟ ସ୍ୱାମୀ, ମୋର ପ୍ରିୟ ଶୋଭିତ, ଗୋଟେ କଥା କହିବି ମୁଁ ତମକୁ, ଯଦି ମୁଁ ଚାହିଁବି ନା, ତାହେଲେ ଡୋମେଷ୍ଟିକ ଭାୟୋଲେନ୍ସର କେସ୍ରେ ତମ ସମସ୍ତଙ୍କୁ ଭିତରେ ପହଞ୍ଚେଇ ପାରିବି। ଶୋଭିତ, ରହିଯାଅ।
ବାବା, ଥାଉ, ବାସ୍।
ଶୋଭିତ, ରହିଯାଅ। ଶୋଭିତ, ରହିଯାଅ, ରହିଯାଅ, ତା ନହେଲେ
ନହେଲେ? ହଁ? ନହେଲେ କଣ କରିବ?
ନାଇଁ, ନହେଲେ ନହେଲେ ମୁଁ ତମକୁ ଗୋଳି ମାରିଦେବି।
କଣ କରିବ?
ଗୋଳି ମାରିଦେବି।
ମାର ନା।
ପାପା, ପାପା, ୟାଙ୍କୁ ବୁଝାନ୍ତୁ, ମୁଁ ସତରେ ଗୋଳି ମାରିଦେବି।
ଆରେ ଗୁଳି ମାର ନା, ମତେ ଡର ଲାଗୁଛି ନା କଣ? ଆରେ ଚଲାଅ ଗୁଳି।
ରହିଯାଅ।
ସାର୍, ଆପଣମାନେ ଏଠି? ମୁଁ ତ କିଛି ବି କମ୍ପ୍ଲେନ କରିନି।
ସେତିକି ଥାଉ ପ୍ରଜ୍ଞା ମ୍ୟାଡାମ, ଆପଣଙ୍କର ସବୁ ଖେଳ ସରିଯାଇଛି।
Thank you so much sir, ଆପଣ ମୋ କଥାରେ ବିଶ୍ୱାସ କଲେ ଆଉ ଠିକ୍ ଟାଇମରେ ଆସିଗଲେ। ଗୋଟେ ମିନିଟ୍, ଏଇ ନିଅନ୍ତୁ, ଇଏ ରହିଲା ପ୍ରମାଣ ଯାହା ବିଷୟରେ ମୁଁ ଆପଣଙ୍କୁ ଫୋନରେ କହିଥିଲି। ଇନ୍ସପେକ୍ଟର ସାର୍, ନେଇଯାଆନ୍ତୁ ଆଙ୍କୁ।
ନେଇ ଚାଲ।
ନାଇଁ ଶୋଭିତ, ଦେଖ, ତମେ ମୋ ସହିତ ଏମିତି କରିପାରିବନି। ତମେ ଏମିତି କରିପାରିବନି, ଛାଡ଼ ମତେ।
ଆଉ ତାଙ୍କୁ ବି।
ଶୋଭିତ, ତମେ ଏମିତି କରିପାରିବନି।
ଏମିତି ଶହ ଶହ ଘଟଣା ଅଛି ଯୋଉଠି ଗୋଟେ ପରିବାରକୁ ଗୋଟେ ମିଛ ଅଭିଯୋଗ ବଳରେ ଜେଲର ଚାରିକାନ୍ଥ ଭିତରେ ବନ୍ଦୀ କରି ଦିଆଯାଇଛି। ଭାରତୀୟ ଦଣ୍ଡ ସଂହିତା ଧାରା 498(1) ଏକ ଏଭଳି ଧାରା ଯୋଉଠି ପାରିବାରିକ ହିଂସା ବା ଯୌତୁକ ପ୍ରଥାର କ୍ରୂରତା ଭଳି ଯେବେ ବି କୌଣସି ମାମଲା ରୁଜୁ କରାଯାଏ, ତ ସେତେବେଳେ ପର୍ଯ୍ୟାପ୍ତ ତଦନ୍ତ ବିନା ବି ଶ୍ୱଶୁର ଘର ଲୋକଙ୍କୁ ଗିରଫ କରି ନିଆଯାଏ। ଅଭିଯୋଗ ଯଦି ମିଛ ବି ହେଇଥାଏ, କିନ୍ତୁ ଦୋଷୀକୁ ସେ ପର୍ଯ୍ୟନ୍ତ ଦୋଷୀ କୁହାଯାଏ ଯେପର୍ଯ୍ୟନ୍ତ ଅଦାଲତରେ ତାକୁ ନିର୍ଦ୍ଦୋଷ ପ୍ରମାଣିତ କରାନଯାଏ। ଏସବୁ ମାମଲାରେ ପ୍ରଥମ ଶୁଣାଣି ପ୍ରଥମେ ମହିଳାମାନଙ୍କ ପାଇଁ ହୁଏ। ଆଉ ପ୍ରଜ୍ଞା ଏକଥା ବହୁତ ଭଲରେ ଜାଣିଥିଲା ଯେ ଯଦି ସେ ଲିଖିତ ଅଭିଯୋଗ କରିଦେଲା, ତେବେ ଶୋଭିତ ଆଉ ତା ପରିବାର ଲୋକଙ୍କୁ ଜେଲ ହେଇଯିବ, ଆଉ ତ୍ରିଲୋକନାଥଙ୍କର ଆଜି ପର୍ଯ୍ୟନ୍ତର ଇଜ୍ଜତ ସଦା ସର୍ବଦା ପାଇଁ ମାଟିରେ ମିଶିଯିବ, ଆଉ ତାଙ୍କ ପାଇଁ ଲୋକଙ୍କୁ ନିଜ କଥାକୁ ବିଶ୍ୱାସ କରିବାକୁ ବହୁତ କଷ୍ଟକର ହେଇଯାଇଥାନ୍ତା। ଶୋଭିତ ନିଜର ବୁଦ୍ଧିକୁ ଠିକ ସମୟରେ ବ୍ୟବହାର କଲା ଆଉ ଠିକ ସମୟରେ ପୋଲିସକୁ ଯାଇ ଜଣାଇଦେଲା ଆଉ ପ୍ରଜ୍ଞା ବିରୁଦ୍ଧରେ ସବୁ ପ୍ରମାଣ ଏକାଠି କରିଦେଲା, ଯୋଉଥିପାଇଁ ତା ପରିବାର ଉପରେ ଆଉ ତା ଉପରେ ଯୋଉ ଅତ୍ୟାଚାର ହଉଥିଲା ତାର ଅନ୍ତ ହେଲା। ଏଇ କଥା ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି, ଏଇ ବଚନ ସହିତ ଯେ ଆଉ ଗୋଟେ ନୂଆ କାହାଣୀ ସହିତ ଆମେ ପୁଣି ଦେଖାହବା। ସେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ଆଲର୍ଟ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।